ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 495, ସାଧନାର ପଥ 384। ଆମେ ଆଜି ଆଲୋଚନା କରିବା ଏ ଜୀବନ, ଏ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହୋଇ ଉଠିବ। This earthly life shall become the life divine. ଏ ପାର୍ଥିବ ଜୀବନ ହୋଇ ଉଠିବ ଦିବ୍ୟ ଜୀବନ। ତେଣୁ ତାରି ଉପରେ ଆମେ ଆଲୋଚନା କରୁଛନ୍ତି। ବୁକ୍ 11 ତାର ଯୋଉ ପାର୍ଟ 9, ଅନ୍ତିମ ପର୍ଯ୍ୟାୟ, ଆଜି ହେଉଛି ଶେଷ। ତେଣୁ ତାରି ଭିତରେ ଆମେ ଆଲୋଚନା କରିବା This earthly life become the life divine. ଏ ପାର୍ଥିବ ଜୀବନ ହୋଇ ଉଠିବ ଦିବ୍ୟ ଜୀବନ। ପାର୍ଥିବ ଜୀବନ ରୂପାନ୍ତରିତ ହୋଇଯିବ ଦିବ୍ୟ ଜୀବନରେ। ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆମେ ଆଲୋଚନା କରିବା ବୁକ୍ 11ର ଅନ୍ତିମ ପର୍ଯ୍ୟାୟ। ଆସନ୍ତାକାଲି ଆମେ ହୋପଫୁଲି ଏପିଲୋଗ ଆଡ଼କୁ ଯିବା, ରିଟର୍ନ ଟୁ the ଅର୍ଥ। ସେ 3 ଦିନ ଖଣ୍ଡ ଯାଇସାରିଲା ପରେ ତାପରେ ଆମେ ଆମର ଆଲୋଚନାର ଯୋଉ ସାବିତ୍ରୀ ସମରାଇଜେସନ ଚାଲିଛି, ତାର 3 ଦିନ, ହାରାହାରି 3 ଦିନ ପରେ ଆମେ ନେକ୍ସଟ ୱିକରୁ ସମ୍ଭବତଃ ଏକ ନୂତନ ଆଲୋଚନା ଭିତରକୁ ପ୍ରବେଶ କରିବା। ଯାହା ବି ହଉ, ଆଜିର ଯୋଉ ଆଲୋଚନା ଆମେ କରିବାକୁ ଯାଉଛନ୍ତି, ତିନୋଟି ଶେଷ ଲାଇନ ଏମିତିକା ଅଛି ଯୋଉଥିରୁ ଆମେ ଆରମ୍ଭ କରିବା। Nature shall live to manifest the secret God. The spirit shall take up the human play. This earthly life become the life divine. ପ୍ରକୃତି ବଞ୍ଚି ରହିବେ ଗୁପ୍ତ ଦେବତାଙ୍କୁ, ପରମଙ୍କୁ ଅଭିବ୍ୟକ୍ତ କରିବା ପାଇଁ। The spirit shall take up the human play. ଆତ୍ମା ମାନବୀୟ ଲୀଳା କରିଚାଲିବେ। ଯାହାଦ୍ୱାରା କଣ ହବ? This earthly life become the life divine. ଏ ପାର୍ଥିବ ଜୀବନ ହୋଇ ଉଠିବ ଦିବ୍ୟ ଜୀବନରେ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ସେଥିପାଇଁ କ୍ରାଇଟେରିଆ କଣ? କ୍ରାଇଟେରିଆ ହଉଛି, ମୁଖ୍ୟ କ୍ରାଇଟେରିଆ ହଉଛି ସତ୍ୟ, ସତ୍ୟ, ସତ୍ୟ। ଯେମିତି ଆପଣ ଅଧିକାଂଶ ସମୟରେ ଆପଣ ଆଲୋଚନା କରନ୍ତି ଏବଂ କୁହନ୍ତି, "O truth, come manifest. O truth, come manifest. O truth, come manifest." ତେଣୁ ହେ ପରମ ସତ୍ୟ, ତୁମେ ଆସ, ପ୍ରକାଶ ହୁଅ। ଏଇ ସତ୍ୟକୁ ଆସିବାକୁ ହିଁ ପଡିବ। ସତ୍ୟ ହଉଛି ଆଧ୍ୟାତ୍ମିକତାର ଚାବିକାଠି। ତେଣୁ ଏଇ ସତ୍ୟକୁ ଛାଡିକିରି ଯେତେବେଳେ ଆମେ ଚିନ୍ତା କରୁ, ସତ୍ୟ କଥା ଯେତେବେଳେ ଚିନ୍ତା କରୁ, ଆମ ଭିତରକୁ ଅନେକ ଜିନିଷ ଆସେ, ଅନେକ କଥା ଆମେ ଚିନ୍ତା କରି ଦେଖୁ, ତାକୁ ତର୍ଜମା କରି ବସୁ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା love of God is truth. Love of God is truth. ଦ୍ୱିତୀୟ ସତ୍ୟ ଆଉ ଦୁନିଆରେ କିଛି ନାହିଁ। ଯାହା ସବୁ ଆମକୁ ଦେଖାଯାଉଛି, ତାକୁ ଆମେ ସତ୍ୟ ବୋଲିକିରି ଭାବୁଛୁ। ତାହା ହଉଛି କଣ ନା ପ୍ରତୀକାତ୍ମକ ସତ୍ୟ, ଆଂଶିକ ସତ୍ୟ, ଅର୍ଦ୍ଧ ସତ୍ୟ, ଏଇଭଳିଆ। ସମ୍ପୂର୍ଣ୍ଣ ସତ୍ୟ ଅନେକ ଆଗରେ ଲୁଚି ରହିଛି। କେବଳ ଗୋଟିଏ ଜିନିଷ ଆମେ ଦେଖିବା, ସେଇ ଯୋଉ ଚକ୍ଷୁରେ ଆମେ ଯଦି ସବୁ ଦେଖିପାରିବା, ସେଇ ଯୋଉ ମନ ନେଇକରି ଯଦି ଆମେ କଳ୍ପନା କରିପାରିବା, ସତ୍ୟର କ୍ଷଣିକତାକୁ ଆମେ ବୁଝିପାରିବା। ଅଧିକାଂଶ ସମୟରେ ଆମେ ସତ୍ୟକୁ ବିଭିନ୍ନ ଆକାରରେ, ବିଭିନ୍ନ ପ୍ରକାରରେ, ବିଭିନ୍ନ ରୂପରେ ଆମେ ରୂପାୟିତ କରୁ, କିନ୍ତୁ ବାସ୍ତବରେ ସତ୍ୟ ଅନେକ ପଛରେ ଲୁଚିକି ରହିଥାଏ। ଯେମିତି ଏକ୍ଜାମ୍ପଲ, ବାରମ୍ବାର ସେ ଏକ୍ଜାମ୍ପଲ ମଧ୍ୟ ଦିଆଯାଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ସେ ଯୋଉ ବାରମ୍ବାର ଏକ୍ଜାମ୍ପଲ ଭିତରେ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରୁଥିବେ, ମାନି ନେଇଥିବେ ଏବଂ ଜାଣୁଥିବେ। ହାତୀଟା ଠିଆ ହେଇଛି, ତାକୁ ଚାରିଟା ଅନ୍ଧ ଯାଉଛନ୍ତି ଦେଖିବା ପାଇଁ। ତେଣୁ ଗୋଟେ ଜିନିଷ ଦେଖନ୍ତୁ, ଚାରିଟା ଅନ୍ଧ ଯୋଉ ହାତୀ ଦେଖୁଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ। ତାହା ହଉଛି ଗୋଟେ କାକତାଳିକତା। କିନ୍ତୁ ତାକୁ ଦେଖୁଛନ୍ତି କାହାକୁ ଗୋଡ ଦିଟା ଖମ୍ବ ଭଳିଆ ଦେଖାଯାଉଛି, ଗୋଡ ଗୁଡାକ ଖମ୍ବ ଭଳିଆ ଦେଖାଯାଉଛି, କାନଟା କୁଲା ଭଳି ଦେଖାଯାଉଛି, ଦାନ୍ତଟା ଅସ୍ତ୍ର ଭଳିଆ ଦେଖାଯାଉଛି, ଲାଞ୍ଜଟା ସାପ ଭଳିଆ ଦେଖାଯାଉଛି। କିନ୍ତୁ ସତ୍ୟ ଅନେକ ଦୂରରେ। ସେଇ ହଉଛି ସତ୍ୟ। ତାହା ହିଁ ହଉଛି ଆମେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ, ଆଂଶିକ ସତ୍ୟ, ଯାହାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। A part is seen, we have taken it for the whole. ଆମକୁ ଟିକେ ଦେଖାଯାଉଛି, ସାମାନ୍ୟ ଆଂଶିକ ଭାବରେ କିଛିଟା ଦେଖାଯାଉଛି, ଯାହାକୁ କି ଆମେ ସମ୍ପୂର୍ଣ୍ଣ ସତ୍ୟ ବୋଲି ଧରି ନେଇଛୁ, ଭାବି ନେଇଛୁ, ବିଚାର କରି ନେଇଛୁ ଏବଂ ତାହା ହିଁ ଆମ ପାଇଁ ସମ୍ପୂର୍ଣ୍ଣ ସତ୍ୟ ବୋଲି ଆମେ ଧରିଛୁ। କିନ୍ତୁ ତାହା ପ୍ରକୃତରେ ସତ୍ୟ ନୁହେଁ। ଅଧିକାଂଶ ସମୟ ମଧ୍ୟ ଆପଣଙ୍କୁ ବୁଝା ହେଇଛି, ସତ୍ୟ କଥା କୁହାଯାଇ। ମା ମଧ୍ୟ କହିଛନ୍ତି, ଗୋଟେ ସିଧା ବାଡ଼ିକୁ ଯଦି ପାଣି ବାଲ୍ଟିଏ ପାଣି ଭିତରେ ବୁଲେଇ ଦେଲା ବେଳକୁ ସେ ବଙ୍କା ଦେଖାଯାଉଛି। ବଙ୍କା ବାଡ଼ିଟାକୁ ଯଦି ପାଣି ଭିତରେ ଦେଖାଦେଇ ଉପରୁ ବୁଡ଼େଇ ଦେଇକି ଉପରୁ ଦେଖିଲା ବେଳକୁ ସେ ସିଧା ଦେଖାଯାଉଛି। କାରଣ ତାହା ହଉଛି ପ୍ରତିସରଣ, ରିଫ୍ରାକ୍ସନ ନିୟମରୁ ଏସବୁ ଜିନିଷ ହଉଛି। ନହେଲେ ସତ୍ୟ ସତ୍ୟ ବାଟରେ ଅଛି। ବାଟରେ ଯାଉଛନ୍ତି, ଖରା ଦିନ ବର୍ତ୍ତମାନ, ଏସବୁ ଜିନିଷ ଲକ୍ଷ୍ୟ କରୁଥିବେ, ଦେଖୁଥିବେ ଯେମିତି ରାସ୍ତା ଉପରେ ପାଣି ଗୁଡାକ ଥୁଆ ହେଇଛି, ରହିଛି, କିନ୍ତୁ ତା ପାଖକୁ ଗଲା ବେଳକୁ ପାଣି ଗୁଡାକ ନାହିଁ, ପାଣି ଗୁଡାକ ଯେମିତି ଘୁଞ୍ଚି ଘୁଞ୍ଚି ଯାଉଛି। ପାହାଡଟା ଯେମିତି ଦେଖାଯାଉଛି ଅତି ପାଖରେ ଅଛି, କିନ୍ତୁ ପ୍ରକୃତ ପାହାଡ ପାଖକୁ ଯେତେବେଳେ ଗଲା ବେଳକୁ ଦେଖୁଛନ୍ତି ଆପଣ ଚାଲି ଚାଲି ଥକି ପଡୁଛନ୍ତି, ଜାଣିପାରୁନାହାନ୍ତି।
ତେଣୁ ଇଏ ହଉଛି, ଏଇ ସବୁ ଜିନିଷ ହଉଛି ସତ୍ୟର ବିଭିନ୍ନ ଧାରାରେ ଯାଉଛୁ, କିନ୍ତୁ ସତ୍ୟ ଆଉ ଗୋଟେ ଲାଗୁଛି। ଆଉ ଗୋଟେ ସମୟରେ ଆପଣମାନେ ଗାଡି ଚଲାଉଛନ୍ତି, ଗାଡିର ମିରରରେ ଗୋଟେ ଜିନିଷ ଲେଖା ହେଇଥିବ, "Objects in mirror are closer than they appear." Objects in the mirror, ଯୋଉ ମିରରଟା ଆପଣଙ୍କର ଦେଖୁଛନ୍ତି, ଅଇନାରେ ଦେଖୁଛନ୍ତି, ପଛପଟକୁ ଦେଖୁଛନ୍ତି, ଆଗ ପଟକୁ ଦେଖୁଛନ୍ତି, କଡକୁ ଦେଖୁଛନ୍ତି, କିନ୍ତୁ ସେଥିରେ ଗୋଟିଏ ଜିନିଷ ମୁଖ୍ୟତଃ ଲେଖା ହେଇଥିବ। ପ୍ରତ୍ୟେକ ମିରରରେ ପ୍ରାୟ ଗୋଟାଏ ଜିନିଷ ଲେଖା ହେଇଥିବ, ଅବଜେକ୍ଟସ ଇନ୍ ମିରର, ଯୋଉ ଜିନିଷ ଗୁଡାକୁ ଆପଣ ଦେଖୁଛନ୍ତି ଅଇନାରେ, ସେ କଣ ହେଇଛି? କ୍ଲୋଜର ଦ୍ୟାନ୍ ଦେ ଆପିୟର। ଯେମିତି ଦେଖାଯାଉଛନ୍ତି, ପ୍ରତୀୟମାନ ହଉଛନ୍ତି, କିନ୍ତୁ ବାସ୍ତବରେ ସେତିକି ଦୂରରେ ନାହାନ୍ତି, ଆହୁରି କମ ଦୂରରେ ଅଛନ୍ତି। କିନ୍ତୁ ଆମେ ଜାଣିପାରୁନୁ, ବୁଝିପାରୁନୁ ତାକୁ, ଆଉ ତାରି ଭିତରେ ଯାଉଛୁ। ତେଣୁ ମା ଗୋଟିଏ ଲାଇନରେ କହିଲେ, ସତ୍ୟ ହଉଛି ଏଇଆ। ତା ଦେହରେ କେବେ ବି ଆମେ, we must not be confused. ସତ୍ୟ ହଉଛି ଏଇଆ। ମନେ କରନ୍ତୁ ଆପଣମାନେ ବସିଛନ୍ତି, ତାହା ହଉଛି ସତ୍ୟ। ଆପଣ ଘର ଭିତରେ ବସିଛନ୍ତି, ତାହା ମଧ୍ୟ ସତ୍ୟ। ମାଙ୍କ ପାଖରେ ବସିଛନ୍ତି, ତାହା ମଧ୍ୟ ସତ୍ୟ। କିନ୍ତୁ ଦେଖିଲା ବେଳକୁ ଆପଣ କହୁଛନ୍ତି ଏ ହଉଛି ଆଂଶିକ ସତ୍ୟ। କେମିତି ନା ମାଙ୍କ ପାଖରେ ବସିଛନ୍ତି, କିନ୍ତୁ ଚେତନା ଯାଇକିରି ଅଲଗା କୁଆଡେ, ଦୃଷ୍ଟି ଯାଇକିରି ଅଲଗା କୁଆଡେ। ଏଥିରୁ ସତ୍ୟ କୋଉଠି ନାହିଁ। ସେଇଭଳିଆ ଗୋଟେ ଜାଗାରେ ବସିଥିବେ କଣ, ଇଭିନ୍ ଆପଣ ହୋଟେଲରେ ବସି ଖାଉଥିବେ, କୌଣସି ନକାରାତ୍ମକ ଜାଗାରେ ମଧ୍ୟ ବସିଥିବେ, କିମ୍ବା କୋଉଠି ଇଲେକ୍ସନ ପ୍ରଚାର ବସିଥିବେ, କିନ୍ତୁ ଆପଣଙ୍କର ଚେତନା ଥିବ କୋଉଠି ନା ମାଙ୍କ ପାଖରେ। ସେଇଟା ହଉଛି ସତ୍ୟ। ତେଣୁ ଏଇଭଳି ଜିନିଷରେ ମା ଯେମିତି କହିଲେ, ତୁମେ ମୋ ପାଖରେ ଥିବ, ତୁମ ଚେତନାଟା ବାହାରେ ଥିବ, କିନ୍ତୁ ତୁମେ ବାହାରେ ଥିବ, ତୁମ ଚେତନାଟା ମୋ ପାଖରେ ଥିବ। ଦ୍ୱିତୀୟଟା ସତ୍ୟ, ତୁମର ଚେତନାଟା ମୋ ପାଖରେ ରହିବା କଥା। କିନ୍ତୁ ଦିଟା ଯାକ ସତ୍ୟ ଏକା ସାଙ୍ଗରେ କାମ କରେ କେତେବେଳେ ନା ଯେତେବେଳେ ତୁମେ ବି ଥିବ, ତୁମ ଚେତନା ବି ଥିବ, ମୋ ପାଖରେ ଥିବ। ଦିଟା ଯାକ ହେଲେ ଆହୁରି ଟିକେ ଅଧିକ କ୍ରିୟାଶୀଳ ହବ, ମା ତା ଭିତରେ କାମ କରିବେ। ଏନିୱେ, ଆମେ ଆଜି ଆଲୋଚନା ଭିତରକୁ ଯିବା, ଯାହା ଆମେ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି। କଣ କହୁଛନ୍ତି? The spirit shall be the master of his world. ବର୍ତ୍ତମାନ ଏ ପୃଥିବୀର ମାଲିକ କିଏ? ବର୍ତ୍ତମାନ ଦେଖନ୍ତୁ, କିଏ ମାଲିକ ତାହା ମଧ୍ୟ ଜାଣିନାହାନ୍ତି। ଗୋଟେ ୟୁନିପୋଲାର ୱାର୍ଲଡ ଥିଲା, ଆମେରିକା ବସ୍ ଥିଲା। କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ରଷିଆର ଆମେରିକାର ଶୀତଳ ଯୁଦ୍ଧ ଥିଲା। ତାପରେ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଆମେରିକା ଲିଡ୍ କରୁଥିଲା, ଚାଇନା ତା ଭିତରକୁ ପଶି ଆସୁଥିଲା। ବର୍ତ୍ତମାନ ୟୁକ୍ରେନ ଆକ୍ରମଣ କରିସାରିଲା ପରେ ତାର ଭବିଷ୍ୟତ କଣ ହବ କେବଳ ମାଙ୍କୁ ଜଣା। କିନ୍ତୁ ଯାହା ବି ହବ ଭଲ ନିଶ୍ଚିତ ଭାବରେ ହବ, କାରଣ ତାର ପରବର୍ତ୍ତୀ ପ୍ରଳୟ ନାହାନ୍ତି ନାହିଁ। ସେଠି ଦେଖିବେ ବର୍ତ୍ତମାନ ରଷିଆ ମଧ୍ୟ ଉପରକୁ ଯିବାକୁ ଏମର୍ଜ କରିବା ଆରମ୍ଭ କରିବ। ଚିନ୍ତା କରି ଦେଖନ୍ତୁ। ତେଣୁ ଏଥିରେ ରଷିଆ ନାହିଁ, ଆମେରିକା ନାହିଁ, କିମ୍ବା ଜର୍ଜ ବୁଶ ନାହିଁ, କିମ୍ବା ପୁଟିନ ନାହିଁ। ଇଏ ଭାଙ୍ଗିବାର ନାହିଁ କି ସେ ଯୋଡ଼ିବାର ନାହିଁ। କଣ ହଉଛି ନା ଏଥିରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The spirit shall be the master of his world." ଏ ଯୋଉ ପୃଥିବୀ ତିଆରି କରିଛନ୍ତି, ତାର ଭଗବାନ ହିଁ ତାର ମାଲିକ ହେଇଯିବେ। Lurking no more in forms obscurity. ଚାରିଆଡେ ଅନ୍ଧାର, ଦେଖାଯାଉନି। ତାର ଭିତରେ କଣ ଚିକ୍ ଚିକ୍ ଦିକ୍ ଦିକ୍ କରି ଆଲୁଅ ଦେଖାଯାଉଛି। ଲର୍କିଂ ଯେମିତି, no more in forms obscurity, ରୂପର ସେଇ ଘନଘଟା, ସେଇ ଯୋଉ ଅନ୍ଧାର ଭିତରେ, କାଳିମା ମଧ୍ୟରେ। And nature shall reverse her actions rule. ପ୍ରକୃତି ବଦଳାଇ ଦବ, ରିଭର୍ସ ବଦଳାଇ ଦବ। କାହାକୁ? ହର ଆକ୍ସନ୍ସ ରୁଲ, ତାକୁ ବଦଳାଇ ଦବ। The outward world disclose the truth it veils. ଯୋଉ ସତ୍ୟକୁ ବାହ୍ୟ ପୃଥିବୀଟା ଘୋଡେଇ ଦେଇଛି, ତାକୁ କଣ କରିବ ନା ଡିସକ୍ଲୋଜ ମାନେ ଘୋଡେଇ ଦବା, ତାକୁ କଣ କରିବ ନା ଡିସକ୍ଲୋଜ କରିଦବ, ଖୋଲିଦବ। All things shall manifest the covert God. Covert God ମାନେ ଲୁଚିକିରି ରହିଛନ୍ତି, ଦେଖା ଦଉନାହାନ୍ତି, ହିଡିନ୍ ହେଇକି ରହିଛନ୍ତି, କନସିଲ୍ଡ ହେଇକି ରହିଛନ୍ତି ଯୋଉ ଦେବତା, ସେ କଣ କରିବେ? ସବୁ ସେଇ ଯୋଉ ଦେବତାଙ୍କୁ କଣ କରିବେ ନା all things shall manifest, unmanifest ହେଇକି ରହିଛନ୍ତି, ତାକୁ କଣ କରିବେ? ମାନିଫେଷ୍ଟ କରିବା ଆରମ୍ଭ କରିବେ। And move to its destiny of felicity. ଯୋଉ ଆନନ୍ଦ, ଯୋଉ ନିୟତି ହଉଛି ଆନନ୍ଦ, ସେଇ ଆନନ୍ଦମୟ ନିୟତି ଆଡକୁ ସମସ୍ତେ ଗତି କରିବେ। ତାପରେ କହୁଛନ୍ତି, ଖାଲି ସବୁ ଯାକ ଯୋଉମାନେ ହାରମୋନିୟସଲି କାମ କରୁଛନ୍ତି ତା ନୁହେଁ, ଯୋଉମାନେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି ସେମାନେ ମଧ୍ୟ ଯିବେ। Even should a hostile force cling to its reign. Hostile force, ଯୋଉମାନେ ବିରୋଧୀ ଶକ୍ତି, ଅପଶକ୍ତି, ସିଏ ମଧ୍ୟ କଣ କରିବେ ନା କ୍ଲିଙ୍ଗ କରି ଆସିବେ, ଆସିକି ସେ ସବୁ ସରେଣ୍ଡର କରିବେ, କାରଣ ସେ ଜାଣିବେ ତାଙ୍କର ଆଉ ଶାସନ କରିବାର କିଛି ନାହିଁ, ସେମାନେ ଆଉ ପାରିବେ ନାହିଁ। And claim its rights perpetual sovereignty. ସେତେବେଳେ କଣ ହବ? Man refuse his high spiritual fate. ତେଣୁ ସେତେବେଳେ କଣ ହବ ନା ମଣିଷର ଭିତରେ ପରିବର୍ତ୍ତନ ହବା ଆରମ୍ଭ କରିବ। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସେଇ ସମୟରେ ହଉଛି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଟିକେ ଲାଇନ ପରେ, 708ରେ କିଛି ଲାଇନ ଗଲା ପରେ, "Even there shall come as a high crown of all." Even there shall come, ଏମିତିକି ଆସିବ, ହାଇ କ୍ରାଉନ୍ ଅଫ୍ ଅଲ୍, ସବୁ ଗୁଡାକର ସୁଉଚ୍ଚ ସିଂହାସନ ଶିଖର ଆସିକରି ପହଞ୍ଚିବ। The end of death, death of ignorance. ଆଉ ମୃତ୍ୟୁ ରହିବ ନାହିଁ। ଏଣ୍ଡ ଅଫ୍ ଡେଥ୍, ମୃତ୍ୟୁର ସମାପ୍ତ ହେଇଯିବ, ମୃତ୍ୟୁ ଆଉ ଆସିବ ନାହିଁ। ଡେଥ୍ ଅଫ୍ ଇଗ୍ନୋରାନ୍ସ, ଯୋଉ ଅଜ୍ଞାନତା ଆମ ଭିତରେ ରହିଛି, ଅଜ୍ଞାନତା ଆମକୁ ଯୋଉ ଘେରେଇକି ରହିଛି, ସେ କଣ କରିବ ନା ତାର ମୃତ୍ୟୁ ହେଇଯିବ। ଅଜ୍ଞାନତା ରହିବ ନାହିଁ, ମୃତ୍ୟୁ ରହିବ ନାହିଁ, କେବଳ ଆଲୋକ, ଜ୍ୟୋତିର୍ମୟତା, ଅମରତ୍ୱ, ଏଇ ସବୁ ଜିନିଷର ଶାସନ ହବା ଆରମ୍ଭ କରିବେ। But first high truth must set her feet on earth. କିନ୍ତୁ ଏସବୁ ଜିନିଷ, ମୃତ୍ୟୁ ଚାଲିଯିବ, ଅନ୍ଧାର ଚାଲିଯିବ, ସେମାନେ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ସବୁ ନଇଁ ଆସିବେ। ଯୋଉ ସତ୍ୟ ଲୁଚିକିରି ରହିଛି ସିଏ ପ୍ରକାଶିତ ହବ। ଯୋଉମାନେ ବିରୋଧ କରୁଛନ୍ତି ସେମାନେ ସବୁ ବିରୋଧ ଛାଡିକିରି ସହାୟତା କରିବେ। ଇଏ ସବୁ ଜିନିଷ ହବ ଯେ ହବା ତ ନିଶ୍ଚିତ ହବ, ତା ଦେହରେ ଆଉ ସନ୍ଦେହ ନାହିଁ। ଯାହା ବି ହଉଛି ପୃଥିବୀରେ ଘଟୁଛି ବର୍ତ୍ତମାନ, it is everything is moving towards a high harmony. ସଂଯୋଗ, କାରଣ ଆଉ ଏମିତି ଅବସ୍ଥାରେ ରହିପାରିବ ନାହିଁ। ପୃଥିବୀ ଯୋଉ ଅବସ୍ଥାରେ ଚାଲିଛି, ଦିନକୁ ଦିନ ଖରାପ ହେଇ ହେଇ ଚାଲିଛି। ତେଣୁ ସେଭଳିଆ ଅବସ୍ଥା ଭିତରେ ରହିପାରିବନି। ଧର୍ମ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ରହିବ, ଆପଣ ସେତେବେଳେ ପର୍ଯ୍ୟନ୍ତ ଭାବୁଥିବେ ମୁଁ ଖ୍ରୀଷ୍ଟିଆନ, ସିଏ ମୁସଲମାନ, ସିଏ ହିନ୍ଦୁ, ମୁଁ ବଢିବା ଉଚିତ, ମୋର ଗ୍ରୁପ ବଢିବା ଉଚିତ। ତେଣୁ ଆରି ଭିତରେ ରହିଥିବେ। କିନ୍ତୁ ଯେତେବେଳେ ସତ୍ୟର ପ୍ରକାଶ ଆସିବ, ସତ୍ୟର ପ୍ରକାଶମୟତା ଆସି ପହଞ୍ଚିବ, ସେତେବେଳେ ଏସବୁ ଜିନିଷ ରହିବନି, ତାର କାମ ସରିଯିବ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "But first high truth must set her feet on earth." ଏ ପୃଥିବୀ ଭିତରେ ସର୍ବୋତ୍ତମ ସତ୍ୟ, ଉଚ୍ଚତର ସତ୍ୟ, ମହିୟାନ ସତ୍ୟ, ଗରିୟାନ ସତ୍ୟ ପାଦ ସ୍ଥାପିବା ଆରମ୍ଭ କରିବେ। ସେ ସର୍ବୋତ୍ତମ ସତ୍ୟକୁ ତାଙ୍କୁ ଆସିବାକୁ ପଡିବ। And man aspire to the eternal light. ମଣିଷ ସେତେବେଳେ ସେ ସତ୍ୟ ଆସିକରି ଠିଆ ହେଲା ପରେ, ମାନିଫେଷ୍ଟ କଲା ପରେ କଣ କରିବ? ସେଟ୍ ମାନେ ପାଦ ରଖିବା, ସ୍ଥାପନ କଲା ପରେ କଣ ହବ? Man aspire to the eternal light. ଶାଶ୍ୱତ ଜ୍ୟୋତି ଆଡକୁ ମଣିଷ ଆସ୍ପୃହା କରିବା ଆରମ୍ଭ କରିବ। ବର୍ତ୍ତମାନ କେବଳ ଡିଜାୟାର ଲେବୁଲ ଭିତରେ ଅଛି। ସେତେବେଳେ ସେ କଣ କରିବ? ଆସ୍ପୃହା କରିବ। ଖାଲି ଆସ୍ପୃହା ନୁହଁ, କୋଉଠି କି ନା ଇଟର୍ନାଲ ଲାଇଟକୁ ଆସ୍ପୃହା କରିବା ଆରମ୍ଭ କରିବ। ଏଗୁଡାକ ଆଉ କିଛି ଦରକାର ନାହିଁ, ଯାହାର ଆବଶ୍ୟକତା ନାହିଁ। ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦେଲେ, ଏଟା ଅବଶ୍ୟ ଆସ୍ପିରେସନ ପାଇଁ ଠିକ ନୁହେଁ। ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ବସିଛନ୍ତି ମଧ୍ୟ, କ୍ଲାସରେ ଅପେକ୍ଷା କରିଛନ୍ତି, ଜାଣିଛନ୍ତି। ମନେ କରନ୍ତୁ ଗୋଟେ ବଡ ଅଫିସର ଥିଲା, ଗୋଟେ ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ବଡ ଅଫିସର ଥିଲା। ସେଠୁ ସେ ଦେଖୁଛି ସେ ପ୍ରବଳ ପାଖରେ ପଇସା ରୋଜଗାର କରିଛି, କଟକ ଭୁବନେଶ୍ୱରରେ ବଡ ବଡ କୋଠା କରିଦେଇଛି, ତିନିତଲା ଚାରିତଲା କୋଠା ରଖିଛି। କିନ୍ତୁ ମାତ୍ର ଗୋଟିଏ ପୁଅ, ଝିଅ ନାହାନ୍ତି। ପୁଅଟା ବର୍ତ୍ତମାନ ଆମେରିକାରେ ଯାଇକି ସେଟଲ ହେଇଯାଇଛି, ଆମେରିକାର ସିଟିଜନସିପ ନେଇଯାଇଛି, ସେ ଆଉ ଆସିବାର ସମ୍ଭାବନା ନାହିଁ। ଇଏ ଏଠି ବସିଛି, ତା ଭିତରେ ଲୋଭ ଅଛି, ପୁଅଟା ମନେକର ଆସିବ, ପଇସା ଖର୍ଚ୍ଚ ହେଇଯିବ, ସେ ଆସିକିରି କଣ ହବ, କାହିଁକି ଆସିବ, ଥାଉ। ପୁଅଟା ମଧ୍ୟ ଦେଖିଲାଣି ମୁଁ ତ ଏଠି ରହିଯାଇଛି, କିଏ ଯାଉଛି, ଯଦି ବାପା ମା ସେଠି ଚଳେଇ ଦେଇ ପାରୁଛନ୍ତି ମୁଁ କାହିଁକି ଯିବି? ଚିନ୍ତା କରି ଦେଖନ୍ତୁ। ତେଣୁ ସେ କଣ ହବ, ଯୋଉ ତିନି ତାଲା ଚାରି ତାଲା କୋଠା କଟକ ଭୁବନେଶ୍ୱରରେ ଆପଣ ଯୋଉ ଦେଖୁଛନ୍ତି, ସେଗୁଡାକ ବର୍ତ୍ତମାନ ପୁଅ ପାଇଁ ଆଉ କାମନା ବାଞ୍ଛନାର ଜିନିଷ ନାହିଁ। କାରଣ ସେ ସେଠି ସେଟଲ ହେଇକିରି ତାର ସବୁ ପିଲା ଛୁଆ ସବୁ ସେଟଲ ହେଇଯାଇ ସାରିଲେଣି, ସେ ଏଠି ଆସିବାକୁ ଚାହୁଁନି। ଏଠି ଏ ଯୋଉ ଘର ବର୍ତ୍ତମାନ ଅଛି, ତା ପାଇଁ ଯିଏ ଯୋଉ କର୍ତ୍ତା, ଗୃହକର୍ତ୍ତା ଯୋଉ ବାପ ଅଛି, ସେ ବର୍ତ୍ତମାନ ଭାବୁଛି ମୁଁ ଏଇଟା କଣ ହବ, ୟାକୁ ଏବେ ତାକୁ ଭୋଗ କରିବା ପାଇଁ ମଧ୍ୟ କେହି ନାହିଁ, ମୋ ପିଲା ଯଦି ଆସିବ ବି ତାକୁ ବିକି ଦେଇକି ପଳେଇବ, ସେଠି ରହିବାର ସମ୍ଭାବନା ନାହିଁ। ସେତିକିବେଳେ କଣ ହଉଛି, ସେ କହୁଛି ବରଂ ଏସବୁ ଜିନିଷ ନ କରିକି ଭଗବାନଙ୍କୁ ଡାକିଥିଲେ ହେଇଥାନ୍ତା। କିନ୍ତୁ ସମୟ ବହୁତ ଚାଲି ଯାଇ ସାରିଲାଣି, ବିତି ଯାଇ ସାରିଲାଣି, ତା ଭିତରେ ଆଉ କିଛି କରିବାରେ ନାହିଁ, ସମୟ ଅନେକ ଅତିକ୍ରାନ୍ତ ହେଇସାରିଲାଣି। ଏଇ ଜିନିଷଟାକୁ ମଲା ବେଳେ ଥରଟାଏ ଡାକିବା ଅପେକ୍ଷା ଯଦି ମୁଁ ଜୀବନ ସାରା ଡାକିଥାନ୍ତି, ତାହେଲେ ଭିତରେ କେତେ ପରିବର୍ତ୍ତନ ନ ହେଇଥାନ୍ତା, ତାହା ହିଁ ହଉଛି କଥା। ତେଣୁ ବର୍ତ୍ତମାନ କହୁଛନ୍ତି, "Truth must set her feet on earth and man aspire to the eternal light." ସେତିକିବେଳେ କଣ ହଉଛି ନା ଅନ୍ଧ, ମୋ ପିଲା, ମୋ ସ୍ତ୍ରୀ, ମୁଁ କରିଦେଇଯିବି, ସେମାନେ ଆସି ରହିବ କଟକର ହାର୍ଟରେ, ଭୁବନେଶ୍ୱର କ୍ୟାପିଟାଲ ରଖିଦେବି। କିନ୍ତୁ ବର୍ତ୍ତମାନ ଦେଖୁଛି ସେଗୁଡାକର ମୂଲ୍ୟ ନାହିଁ। କାରଣ ମୁଁ ଯାହାକୁ କ୍ୟାପିଟାଲ ବୋଲିକି ଭାବୁଛି, କଟକ ବୋଲିକି କହୁଛି, ଯେ ଆମେରିକାରୁ ଆସୁଛି ତାକୁ ଦେଖାଉଛି ଗାଁ ଭଳିଆ ଦେଖାଯାଉଛି। ସେ କହୁଛି ମୋର ଏଠି ଦରକାର ନାହିଁ। ଯାହା ଆପଣଙ୍କର ଅତ୍ୟଧିକ ଦୁର୍ମୂଲ୍ୟ ସମ୍ପଦ, ତା ଆଖିରେ ଇଏ ହଉଛି ଗୋଟେ ସାଧାରଣ ଯେମିତି ଯୋଉ ପିଲା ଖେଳ। ତେଣୁ ସେତିକିବେଳେ କହୁଛି ମୁଁ ମଣିଷ ଏଥିରେ କଣ ମିଳିବ, ଭଗବାନଙ୍କୁ ଡାକିଲେ ଭଲ ହୁଅନ୍ତା। ଡାକିଲେ ଭଲ ନୁହନ୍ତା, ଆପଣ ଅନେକ ଦିନ ପୂର୍ବରୁ ଡାକିବାର ଥିଲା, ଏଠି ଭୁଲ କରିଛନ୍ତି। ମାଡ଼ ଖାଇ ସାରିଲା ପରେ ସ୍ତ୍ରୀ ଛାଡି ଦେଇକରି ଚାଲିଗଲା, ପିଲାମାନେ ଆସିବାକୁ ରାଜି ନୁହଁ, ବାର୍ଦ୍ଧକ୍ୟ ଗ୍ରାସ କଲାଣି। ସେତେବେଳେ ଭାବୁଛନ୍ତି କଣ ନା ମୁଁ ଯାଇକରି କଣ କରିବି ନା ଯାଉଛି ଭଗବତ ଚେତନାରେ ରହିବି। ମାନେ ଯେମିତି କଣ ନା ଇଏ ହଉଛି ଯେମିତି କଣ କହିଲେ ଆପଣଙ୍କର ବିଧବା ହେଇଯାଇ ସାରିଲା ପରେ ଆଉ ଚାଲି ନ ସାରି ପାରିଲା, କଣ ମୁଁ ଯାଉଛି ଧର୍ମ ଗ୍ରହଣ କରିବା ପାଇଁ। କିନ୍ତୁ ସମୟ ଅନେକ ହେଇଯାଇଛି, ଯାହାର ତ ସମୟ ଯାଇଛି, ଫରଗେଟ ଏବାଉଟ that, ସେ ଆଉ ଫେରିବ ନାହିଁ। କିନ୍ତୁ ୟାକୁ ଶୁଣି ସାରିଲା ପରେ ଅନ୍ତତଃ ଯୋଉମାନେ ଶୁଣିଛନ୍ତି ସେମାନେ ବଦଳିବାକୁ ଚେଷ୍ଟା କରନ୍ତୁ। ସମୟ ଆମ ପାଖରେ ବହୁତ କମ। ତେଣୁ ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And all his members feel the spirit's touch." Members, ମନ, ପ୍ରାଣ, ଶରୀର, ଚୈତନ୍ୟ ସତ୍ତା ସମସ୍ତେ କଣ କରିବେ? ପ୍ରଥମେ କଣ କରିବେ? ଆସ୍ପାୟାର କରିବେ ଇଟର୍ନାଲ ଲାଇଫ ପାଇଁ। ତାପରେ ଅଲ୍ his members, ତା ଭିତରେ ଯୋଉ ମନ, ପ୍ରାଣ, ଶରୀର, ଚୈତନ୍ୟ ସତ୍ତା ଯାହା ଅଛି, feel the spirit's touch, ସେଇ ଯୋଉ ସ୍ପର୍ଶ ଅନୁଭବ କରିବେ। And all his life obey an inner force. Entire ଜୀବନ କଣ କରିବ? ଫିଲ୍, ଅନୁଭବ କରିବ, ଓବେ ମାନି ନବ, ଆନ୍ ଇନର ଫୋର୍ସ, ଆଉଟର ଫୋର୍ସ ନୁହେଁ, ଇନର ଫୋର୍ସକୁ ମାନି ନବ। ତେଣୁ ଚିନ୍ତା କରି ଦେଖନ୍ତୁ ଅବସ୍ଥା। ଗୋଟେ ଲୋକଟା କଣ କରିଛି ନା ହିମାଳୟରେ ବସିକରି ସାଧନା କରୁଛି। ଆପଣମାନେ ତାକୁ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି, ତା ବିଷୟରେ ବସିକରି ଟିପ୍ପଣୀ ଦଉଛନ୍ତି, କହୁଛନ୍ତି ଜୀବନଟା ନଷ୍ଟ କଲା, ଛାଡ଼ିଦେଲା, ଘରକୁ ଚାଲିଗଲା। ଠିକ ଅଛି, ସିଏ ତାର କଷ୍ଟ କରୁଛି, ତାର ଆକ୍ୱେଣ୍ଟେଡ ହେଇଗଲାଣି, ଭଗବାନଙ୍କ ଆଡକୁ ଯାଉଛି, ସେ ସବୁ ଠିକ। କିନ୍ତୁ ପ୍ରୋବ୍ଲେମଟା କଣ ହଉଛି, ଯୋଉମାନେ ଭାବୁଥିଲେ ମୁଁ ପ୍ରାଚୁର୍ଯ୍ୟ ଭିତରେ ଥିଲି, ୟୁକ୍ରେନର ଲୋକମାନେ ଯେମିତି ଯାଇକରି ଶରଣାର୍ଥୀ ହେଇକରି ପୋଲାଣ୍ଡରେ ରହିବେ, ଚିନ୍ତା କରି ଦେଖନ୍ତୁ କଣଟା ହେଇଥିବ, ଅବସ୍ଥା ହେଇଥିବ।
ଏଇ ଯୋଉ ସତ୍ୟ, ବିବାହ ହେଲେ ଘର ସଂସାର କଲେ କଣ କରିବା ପାଇଁ? ମୋ ସ୍ତ୍ରୀ ପିଲାଙ୍କୁ ନେଇ ଘର ସଂସାର କରିବି। ତାକୁ ଛାଡ଼ି ଦେଇକରି ପଇସା ରୋଜଗାର କରିବା ପାଇଁ ସୂକ୍ଷ୍ମ ପନ୍ଥା ଦେଖିଲେ କଣ ନା ସନ୍ତ୍ରାସବାଦୀ ହେବି, ଗୋଟେ ଗୁଳି ଫଟେଇଦେବି, ଗୋଟେ ବମ୍ ପକେଇଦେବି, ସେଥିରୁ କଣ କରିବି 10,000 ନେଇକି ରାତିରେ ପଳେଇ ଆସିବି, ମୋ ପିଲା ଛୁଆ ଖୁସି ହେବେ। ଆପଣ ତ ପକେଇ ପାରିଲେ ନା, ବନ୍ଧା ହେଲେ ଚାଲିଗଲେ। ଚିନ୍ତା କରି ଦେଖନ୍ତୁ କଣ ହେଇଥିବ, ପିଲା ଛୁଆ ସ୍ତ୍ରୀ ସେମାନେ ଭାସି ଯାଇଥିବେ, କଣ ହେଇଥିବ ଚିନ୍ତା କରନ୍ତୁ। ଏସବୁ ଜିନିଷ ସେମାନେ ଚିନ୍ତା କଲେ ନା ଚାଲିଗଲେ, ଭୁଲି ଯାଆନ୍ତୁ। ବର୍ତ୍ତମାନ ଆମକୁ ଚିନ୍ତା, ଯିଏ ତ ଯାଇଛି ଯାଇଛି, ଅତୀତ କେବେ ଫେରି ଆସିବନି। ରାବଣକୁ ଯେତେବେଳେ ଶ୍ୱଶୁର ଯାଇକିରି ଶେଷରେ ଯାଇକି ତାଙ୍କୁ ବୁଝାଉଛନ୍ତି ଯେ କଣ ଏବେ ବି ତୁ ମଧ୍ୟ କୃଷ୍ଣ ଶ୍ରୀରାମକୁ ଜାଣିନୁ, ତାଙ୍କୁ ଜାଣେ, ତାଙ୍କୁ ସେ ସୀତାଙ୍କୁ ନେଇକି ଫେରେଇ ଦେଇଆ, ଯୁଦ୍ଧ ବନ୍ଦ କରିଦିଏ। ସେ ପଚାରୁଛି ଲାଭ କଣ ଅଛି? ଏ ତ ସବୁ ଯାକ ମୁଁ ଯାହା ପାଇଁ ଯୁଦ୍ଧ କଲି ସେମାନେ ମାନେ ସବୁ ମରି ମାରି ଗଲେଣି, ଯୋଉମାନେ ଯୁଦ୍ଧ କଲେ ମତେ ସହାୟତା କଲା ସେ ସବୁ ମରି ମାରି ଗଲେଣି, ପୁତ୍ର ଇଏ ସିଏ ଭାଇ ସବୁ ଯାକ ଚାଲିଗଲେଣି। ଯୋଉମାନେ ସବୁ ବସିଲା ପରେ ମୋର ସିଂହାସନ ମୋର ରାଜ୍ୟ ତାର ସବୁ କଣ କରୁଥିଲେ ଶୋଭା ବଢଉଥିଲେ, ସେମାନେ ମୋ ପାଖରେ ନାହାନ୍ତି। ତେଣୁ ମୁଁ ଆଉ ଏ ଯୁଦ୍ଧ ରଖିକିରି କରିକି ବନ୍ଦ କରି ଲାଭ କଣ? ତାକୁ ତାଙ୍କ ଶ୍ୱଶୁର ବୁଝଉଛନ୍ତି, ଯୋଉମାନେ ସବୁ ଚାଲିଗଲେଣି ତାଙ୍କ କଥା ଛାଡେ, ବର୍ତ୍ତମାନ ଯୋଉମାନେ ରହିଛନ୍ତି ସେମାନଙ୍କୁ କେମିତି ବଞ୍ଚେଇବୁ ବୋଲିକି ଚିନ୍ତା କର। ତେଣୁ ଚିନ୍ତା କରି ତଥାପି ମଧ୍ୟ ବୁଝିବନି, କାରଣ ସେ ଚିନ୍ତା ଯିଏ ଚିନ୍ତା କରି ନେଇଛି ମୁଁ ମରିବି, ତାକୁ ବଞ୍ଚେଇ ପାରିବ କିଏ? ଯିଏ ଧରି ନେଇଛି ମୁଁ କାନ୍ଦିବାକୁ ପଡିବ, ତାକୁ ହସେଇବ କିଏ? ଯିଏ ଭାବି ନେଇଛି ମତେ ଦୁଃଖ କଷ୍ଟରେ ରହିବାକୁ ପଡିବ, ତାକୁ ସୁଖ ଦବ କିଏ? ତେଣୁ ଏଇଭଳି ଜୀବନ, ଏଇଭଳି ଯାତନା, ଏଇଭଳି ଯନ୍ତ୍ରଣା ଭିତରେ ପଡିକି ମଣିଷ ମରିବ ବରଂ, କିନ୍ତୁ ବୁଝିବାକୁ ରାଜି ନୁହଁ। ତାପରେ କହୁଛନ୍ତି, ପୁଣି ପୁନର୍ବାର କହୁଛନ୍ତି, "This too shall be, for a new life shall come." ଗୋଟେ ନୂଆ ଜୀବନ ଆସିବା ଆରମ୍ଭ କରିବ। ତାପରେ ପୁନର୍ବାର ସେ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, "Truth shall be a sun on nature's head." ପ୍ରକୃତି ଉପର ତଳ ଆଉ ମଝି ତିନିଟା ଜାଗାରେ କେମିତି କାମ କରିବ। ଯେମିତି ଦେଖିଛନ୍ତି ବଳି, ଯେମିତି ବଳିକି ଚାପିଲେ ତିନି ପାଦ ଭୂମି, ପ୍ରଥମ ପାଦ ସ୍ୱର୍ଗ, ଦ୍ୱିତୀୟ ପାଦ ହଉଛି ମର୍ତ୍ତ୍ୟମଣ୍ଡଳ, ଏଇ ଯୋଉ ପୃଥିବୀ, ତୃତୀୟ ପାଦ ନା ତୋର ପାଦ କାହିଁକି, ସେଠୁ ନିଜ ନାଭିରୁ ଗୋଟେ ପାଦ ବାହାର କରୁଛନ୍ତି। ତୋର ଜାଗା କୋଉଠି, ସେଠୁ ପାତାଳକୁ ଚାପି ଦେଇଛନ୍ତି। ଠିକ ସେଇଭଳିଆ ଉପର ତଳ ମଝି ସବୁଆଡେ ସତ୍ୟ କାମ କରୁଛି, ତାର ପ୍ରକାର ଭେଦ, ତାର କେମିତି କଣ କାମ କରୁଛି। And truth shall be a sun. ଉପରେ ଯେମିତି ସୂର୍ଯ୍ୟ ଆଲୋକ ଉତ୍ତାପ ପ୍ରଦାନ କରୁଛି, ସେମିତି truth shall be a sun on nature's head. ପ୍ରକୃତିର ଶିର ଉପରେ, ଶିଖରରେ ଠିଆ ହେଇଯିବ ସତ୍ୟ କୋଉ ଉପରେ ନା ସାଲ୍ ବି ଏ ସନ୍, ସୂର୍ଯ୍ୟ ହେଇଯିବ, ପ୍ରତିଭାତ ହବ, ଆଲୋକ ପ୍ରଦାନ କରିବ। ସେଠୁ କଣ ହବ? Truth shall be the guide of nature steps. ଏଠି ପୃଥିବୀ ପାର୍ଥିବ ବଳୟରେ ଆମେ ଯୋଉଠି ଅଛୁ ସେଠି କଣ ହବ? Shall be the guide of nature step. ପ୍ରକୃତି ଯୋଉ ପାଦ ପକେଇ ପକେଇ ଯାଉଛି, ପଦପାତ କରିକି ଯାଉଛି, ଇଏ କଣ କରିବ ନା ତାକୁ ଗାଇଡ କରିବ। ପୁଣି ତଳୁ truth shall gaze out of its her nether deeps. ଯୋଉ ଅତଳ ଅନ୍ଧାର, ଯୋଉ ନର୍ତ, ଯୋଉ ପାତାଳ ଅଛି, ତା ଭିତରୁ କଣ କରିବ? ଗେଜ୍ ଆଉଟ୍, ଉଙ୍କି ମାରିକୁ ଆରମ୍ଭ କରିବ, ଦେଖିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଉପରେ ସୂର୍ଯ୍ୟ ଭଳିଆ ହବ, ତଳେ ନେଚର ଷ୍ଟେପକୁ ଗାଇଡ କରିବ। ପୁନର୍ବାର ମାଟି ତଳୁ କଣ କରିବ? Gaze out of the nether deeps. ସେତେବେଳେ କଣ ହବ? ସେ ଲେଖୁଛନ୍ତି, when Superman is born as the nature's king. ପ୍ରକୃତିର ସମ୍ରାଟ ହେଇକରି ଆସିବେ କିଏ ସେ ନା ସୁପରମ୍ୟାନ। ସୁପରମ୍ୟାନ ବର୍ତ୍ତମାନ ଆମେ କଣ ହଉଛୁ ନା still a child in nature's mighty hands. କିଛି ଦିନ ପୂର୍ବରୁ ଶୀତ ଥିଲା, ଆପଣ ସ୍ୱେଟର ଜ୍ୟାକେଟ ପିନ୍ଧିକିରି ବୁଲୁଥିଲେ। ଅବଶ୍ୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ବି ଥଣ୍ଡା ଥଣ୍ଡା ସକାଳୁ ସକାଳୁ ଟିକେ ଲାଗୁଛି। ଏବେ ଆମେ ଆପଣଙ୍କ ପାଖକୁ ଯାଇଥିଲୁ। ତେଣୁ କଣ ହବ? ସିଏ ଶୀତ ଚାଲି ଯାଇ ସାରିଲା ପରେ ବର୍ତ୍ତମାନ କଣ ହେଲା ନା ଖରା ଆସିଗଲା। ବର୍ତ୍ତମାନ ଆମେ ଖାଲି ଦେହରେ ବୁଲୁଛୁ, ଫ୍ୟାନ ନଦେଲେ ଶୋଇ ହଉନି, ଏସି ଲଗେଇବାକୁ ପଡିଲାଣି। ତେଣୁ ପ୍ରକୃତି କହିଲା ଦୈବ ଦଉଡ଼ି ମଣିଷ ଯାଇ ଗାଈ ଯେଣିକି ଓଟାରେ ତେଣିକି ଯାଇ। ତେଣୁ ଆମେ କଣ କରୁଛୁ ନା ପ୍ରକୃତି ଆମକୁ ଯୁଆଡେ ନଉଛି ଆମେ ତାରି ଦ୍ୱାରା ପରିଚାଳିତ ହଉଛୁ। Still a child in nature's mighty hands. ପ୍ରକୃତିର ଶକ୍ତିଶାଳୀ ହାତରେ ଆମେ ହଉଛୁ ଗୋଟେ ଗୋଟେ ଛୁଆ, ଗୋଟେ କ୍ରୀଡ଼ନକ। ଆମକୁ ଯେମିତି ଚଲଉଛି ଆମେ ସେମିତି ଚାଲୁଛୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହବ ନା ସୁପର ଆମେ ହଉଛୁ ମଣିଷ, କ୍ଲେମ କରୁଛୁ ଆମେ ହଉଛୁ so far the finest animal. କିନ୍ତୁ ଯୋଉମାନେ ଯେତେବେଳେ ସୁପରମ୍ୟାନ ଆମର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବ, ସିଏ କଣ ହବ ନା born as the nature's king. ପ୍ରକୃତି ତା ପାଖରେ ମୁଣ୍ଡ ନୁଆଇବ, ଶାସନ କରିବ ପ୍ରକୃତିକୁ ସେ। ସେତେବେଳେ କଣ ହବ? His presence shall transfigure the matter world. ତାଙ୍କର ଦିବ୍ୟ ଉପସ୍ଥିତି କଣ କରିବ? ଇଏ ପାର୍ଥିବ ଜୀବନକୁ ନେଚର ମ୍ୟାଟର ୱାର୍ଲଡ, ଜଡର ପୃଥିବୀକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ତେଣୁ ସେ କେମିତି କଣ ତାଙ୍କର କ୍ରିୟାଧାରା, ସତ୍ୟକୁ ନେଇକି ତାଙ୍କ କ୍ରିୟାଧାରା କେମିତି? ହି ସାଲ୍ ଲାଇଟ୍ ଅପ୍, ଆଲୋକ ଜଳାଇବ, ଟ୍ରୁଥ୍ସ ଫାୟାର। ସୁପରମ୍ୟାନ ଆସିବ, ସେ କଣ କରିବ? ହି ସାଲ୍ ଲାଇଟ୍ ଅପ୍, ଆଲୋକିତ କରିବ କାହାକୁ ନା truth's fire in nature's night. ପ୍ରକୃତିର ଯୋଉ ଘନ ତମିସ୍ରା ଯୋଉ ଅନ୍ଧକାର ଅଛି, ସେଥିରେ କଣ କରିବ ନା ନେଚର୍ସ ନାଇଟ୍ରେ ଟ୍ରୁଥର ଫାୟାର, ସତ୍ୟର ଆଲୋକକୁ କଣ କରିବ? ଜ୍ୟୋତିଷ୍ମାନ କରିବ, ଆଲୋକ ଜଳାଇବ। He shall lay upon the earth truth's greater law. ସର୍ବୋତ୍ତମ ସତ୍ୟର ମହାନ ନିୟମ ଗୁଡାକୁ ଆଣିକରି କଣ କରିବ ନା ଏ ପୃଥିବୀ ଉପରେ ଆଣିକରି ଥୋଇବ। ସେତେବେଳେ କଣ କରିବ? Man too shall turn towards the spirit's call. ସେତେବେଳେ ମଣିଷମାନେ କଣ କରୁଛନ୍ତି ବର୍ତ୍ତମାନ? ସନ୍ତ୍ରାସବାଦୀର କଲକୁ କିଏ ଶୁଣୁଛି? କିଏ ପଲିଟିକାଲ ନେତାଙ୍କର କଣ କଲକୁ ଶୁଣୁଛି? କିଏ ସ୍ତ୍ରୀ ସ୍ୱାମୀଙ୍କର କଲକୁ ଶୁଣୁଛି?
କିନ୍ତୁ ତାକୁ ଛାଡିକିରି କଣ କରିବ ନା ମଣିଷ କଣ କରିବ? Shall turn towards the Spirit's call. ଭଗବାନଙ୍କର ସେଇ ଶବ୍ଦକୁ, ଆତ୍ମାର ସ୍ୱରକୁ ସେ ଶୁଣିବା ଆରମ୍ଭ କରିବ। Awake to his hidden possibility. ଯୋଉ ଲୁଚିକିରି ରହିଛି ଯୋଉ ସମ୍ଭାବନା, ଯାହାକୁ ଇଏ ଆଖି ବୁଜି ଦେଇଛି, ସେତେବେଳକୁ ସେ କଣ କରିବ ନା ଜାଗ୍ରତ ହବା ଆରମ୍ଭ କରିବ। Awake to his hidden possibility, awake to all that slept within his heart. ତା ହାର୍ଟ ଭିତରେ ଯାହା ସବୁ ଶୋଇକି ରହିଛି, ଯୋଉ ଚୈତ୍ୟ ସତ୍ତା ଲୁଚିକି ରହିଛନ୍ତି, ତାରି ଆଡକୁ ସେ ଜାଗରିତ ହବ। And all that nature meant when earth was formed. ଯେତେବେଳେ ପୃଥିବୀଟା ତିଆରି ହେଇଥିଲା, ଯାହା ସବୁ ଲୁଚେଇକି ରଖିଥିଲେ, ଇଗ୍ନୋରାଣ୍ଟ ଆଣିଥିଲା, the Spirit made this ignorant his world. ତେଣୁ ସେ କଣ କରୁଛି ନା ତାରି ଆଡକୁ ଜାଗରିତ ହବ। ଯୋଉ ସ୍ପିରିଟ, ଯୋଉ ଆତ୍ମା made this ignorant world his home, ବାଛିଛି, ତିଆରି କରିଛି, ଏ ପୃଥିବୀକୁ ବାଛିଛି, ନିଜର ଘର ବୋଲି କରିଥିଲା। ବର୍ତ୍ତମାନ ସେ କଣ କରିବ ନା ତାରି ଆଡକୁ ସେଇଠି ରହିକି ରୂପାନ୍ତରିତ ହେବା ଆରମ୍ଭ କରିବ। ତେଣୁ ଇଏ ହଉଛି ସବୁ ସତ୍ୟର ପ୍ରଭାବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the higher kind shall lean to lift up man. ମଣିଷ ନିଜ ଶକ୍ତିରେ ଯିବ ନାହିଁ। ମଣିଷ ଯୋଉଠି ଯାଉଛି, ଇଭଲ୍ୟୁସନ ଗୋଟେ ସ୍ଲୋ ପ୍ରକ୍ରିୟା, ଧୀରେ ଧୀରେ ଯାଉଛି। ହଁ, ଚାଲିଛି, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି ଆଉ, କିନ୍ତୁ ତା ଦ୍ୱାରା ଆପଣଙ୍କର ହବନି। କେତେ ଲକ୍ଷ ବର୍ଷ ଚାଲିଯିବ ମଧ୍ୟ କହିପାରିବନି। ଗଣ୍ଡା ଗଣ୍ଡା ଯୁଗ ଚାଲିଯିବ। ଏଇଠି ବସିଥିବା, ସେମିତି ବସିକରି ଗଣୁଥିବା, ବସିକରି ଦରିଦ୍ର ପଞ୍ଚାକ୍ଷରୀ ଜପା କରୁଥିବା, ଯେମିତି ସମସ୍ତେ ଚାଲିଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆରାମରେ ଅଛନ୍ତି, ଆମେ ମଧ୍ୟ ସେଇଥିରେ ଆମେ ସେଥିରୁ କିଛି ବଞ୍ଚିତ ହବା ନାହିଁ କି ବିଚ୍ୟୁତ ହବା ନାହିଁ। ସେ କହୁଛନ୍ତି, higher kind shall lean to lift up man. ଏ ମଣିଷ ଲିଫ୍ଟ ଅପ୍ ମାନେ ତଳେ ପଡିଯାଇଛି, ତାକୁ ଉଠେଇ ନବେ କିଏ ସେ ନା ହାୟର କାଇଣ୍ଡ, ଗୋଟେ ଉଚ୍ଚତର ଜାତି, ଉଚ୍ଚତର ସତ୍ତା ଆସି ତାକୁ ଉଠେଇ ନେବା ଆରମ୍ଭ କରିବେ। Man shall desire to climb to his own heights. ଯୋଉଠୁ ଆସିଥିଲା, ଏଠି ଯାଇପାରୁନି, ଉଠି ପାରୁନି, ସେତିକିବେଳେ କଣ କରିବ? ମ୍ୟାନ୍ ସାଲ୍ ଡିଜାୟାର, ତା ଭିତରେ ଗୋଟେ କାମନା ଆସୁଛି। ବର୍ତ୍ତମାନ ଡିଜାୟାର ଆସୁଛି କଣ ନା ଭଲ ଝିଅଟିଏ ବାହା ହୁଅନ୍ତି, ମୋ ପୁଅଟା ଗୋଟେ ଭଲ ପାଠ ପଢନ୍ତା, ଏ ଟିକେ ଭଲ କିଛି ପଇସା ହେଇଯାନ୍ତା, ମୁଁ ସଞ୍ଚୟ କରି ରଖିଦେଇ ଯାଆନ୍ତି, ଗୋଟେ ସୁନ୍ଦର ଘରଟିଏ ହୁଅନ୍ତା କି, ଏଇଥିପାଇଁ ଆମେ ଡିଜାୟାର କରୁଛୁ। କିନ୍ତୁ ସେତେବେଳେ ହବ କଣ? ଡିଭାଇନ ଡିଜାୟାର ଆପଣଙ୍କ ପାଖରେ ଆସିବ। Man shall desire to climb to his own heights. ନିଜର ଯୋଉ ଉଚ୍ଚତ ଯୋଉ ଶିଖର ଅଛି, ସେଇଠିକି ମୁଁ ଚଢିବାକୁ ଯିବି। କୋଉ ଶିଖର ନା ଯୋଉଠୁ ମୁଁ ଆସିଥିଲି, ଯୋଉଠି ମୁଁ ରହୁଛି, ସେଇଭଳିଆ ଶିଖରକୁ ମୁଁ କଣ କରିବି ନା ଯିବି, ଯାଇକିରି ପହଞ୍ଚିବି। ପେଜ 709 ଆମେ ପଢୁଛନ୍ତି। The truth above shall wake a nether truth. ଯୋଉ ଟ୍ରୁଥ ଆବଭ, ଉପରରେ ଥିବା ସତ୍ୟଟା କଣ କରିବ ନା ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଳେ ଗୋଟେ ସତ୍ୟ ଅଛି, ଉପରେ ଗୋଟେ ସତ୍ୟ ଅଛି, ଏଥିରେ ସନ୍ଦେହ କରିବାର ନାହିଁ। ତଳେ ଗୋଟେ ସତ୍ୟ ଅଛି, ଉପରେ ଗୋଟେ ସତ୍ୟ ଅଛି। ତଳର ସତ୍ୟଟା କଣ କରିଛି ନା ଅଜାଗ୍ରତ ହେଇକି ରହିଛି, ଶୋଇ ରହିଛି, ଲୁଚିକି ରହିଛି। ତେଣୁ ଉପରୁ ସେ ସତ୍ୟ ଆସିକିରି କଣ କରିବ ନା ତଳର ସତ୍ୟଟାକୁ ଜାଗରିତ କରିବ, ଉଠେଇବାକୁ ଚେଷ୍ଟା କରିବ। ଯେମିତି ମନେ କରନ୍ତୁ ଗୋଟେ ମଞ୍ଜିଟାଏ ମାଟି ତଳେ ପଡିକିରି ରହିଛି, ସେତେବେଳେ ଯେତେବେଳେ ବର୍ଷା ହବା ଆରମ୍ଭ କରିବ, ଉପରୁ ଆଲୋକ ଆସିବା ପହଞ୍ଚିବ, ଉତ୍ତାପ ଆସିବା ଆରମ୍ଭ କରିବ, ଆ ଭିତରେ ଲୁଚି ରହିଥିବା ସତ୍ୟ, ଯୋଉ ମଞ୍ଜିର ଯୋଉ ଧୂମଟା ଆସିଲା, ଯୋଉ ସମ୍ଭାବନା ଥିଲା, ସିଏ କଣ କରିବ? ଧୀରେ ଧୀରେ ଉଠିବା ଆରମ୍ଭ କରିବ। ତେଣୁ ତଳେ ସତ୍ୟଟା ଶୋଇକିରି ରହିଥିଲା, ଉପରର ସତ୍ୟ ଆସି ତାକୁ କଣ କରିବ ନା ଜାଗରିତ କରିବା ଆରମ୍ଭ କରିବ। ସେତିକିବେଳେ କଣ ହବ? ଇଭିନ୍ ଦ ଡମ୍ବ ଆର୍ଥ, ମୂକ ପୃଥିବୀଟା ହୋଇପଡିବ ଏକ ସେଣ୍ଟିଏଣ୍ଟ ଫୋର୍ସ, ଶକ୍ତିଶାଳୀ ହେଇଯିବ, ସେଣ୍ଟିଏଣ୍ଟ ଫୋର୍ସ ହେଇଯିବ। ତାପରେ କହୁଛନ୍ତି, the spirit's tops and nature's base shall draw near to the secret of their separate truth and know each other as one. କହୁଛନ୍ତି କଣ? ସ୍ପିରିଟ ଆଉ ନେଚର ଦି ଜଣ ଯାକ ଏକ, କିନ୍ତୁ ଏଠି ଦୁଇଟା ଭିନ୍ନ ଭିନ୍ନ ରୂପରେ ଅଛନ୍ତି। ତେଣୁ କଣ କରିବ ସେ? ସେଇ ଯୋଉ ଦୁଇଟା, ସ୍ପିରିଟ୍ସ ର ଟପ୍ ଆଉ ନେଚର୍ସ ର ବେସ୍, ଇଏ ଏକଦମ ଉପରେ, ଇଏ ଗୋଟେ ତଳ, ସେମାନେ ପରସ୍ପର କଣ କରିବେ? ଟାଣି ହେଇ ଆସିବେ। ତାଙ୍କର ଯୋଉ ଭିନ୍ନ ଜନ୍ମ, ଭିନ୍ନ ସୃଷ୍ଟି ଭିତରକୁ ଟାଣି ହେଇ ରହିବେ ଏବଂ ପରସ୍ପରକୁ ଜାଣିବେ ଆଜ ୱାନ୍ ଡେଟି। ସେମାନେ ଭିନ୍ନ ନୁହନ୍ତି, ସେମାନେ ହଉଛନ୍ତି ଏକ ହିଁ ଶକ୍ତି। ତାପରେ କହୁଛନ୍ତି, ଯୋଉ ଶ୍ରୀ ଅରବିନ୍ଦଙ୍କର ଯୋଗର ସାରାଂଶ ଆମେ ଯେତେବେଳେ ପଢୁ, the spirit shall look out through matter's gaze. Look out ମାନେ ବର୍ତ୍ତମାନ ଲୁକ୍ ଇନ୍, ଭିତରକୁ ଅନେଇକି ରହିଛନ୍ତି। The spirit shall look out through matter's gaze. ଜଡ଼ର ଦୃଷ୍ଟି ଭିତରେ ବର୍ତ୍ତମାନ କଣ କରିବ ନା ଆତ୍ମା ଦେଖିବା ଆରମ୍ଭ କରିବେ। ସେତେବେଳେ ମ୍ୟାଟର କଣ କରୁଛି ନା ଜଡ଼କୁ ଲୁଚେଇ ଦେଇଛି, ସ୍ପିରିଟକୁ ଲୁଚେଇ ଦେଇଛି। ସେ କଣ କରିବ? Shall reveal the spirit's face. ଯୋଉ ଲୁଚେଇକି ରଖିଛି, ସେ କଣ କରିବ ନା ଖୋଲିଦବ। ସ୍ପିରିଟଟା ବାହାରକୁ ଚାହିଁବେ ଜଡ଼ର ଦୃଷ୍ଟି ଭିତରେ। ସେତେବେଳେ ଜଡ଼ କଣ କରିବ? ଲୁଚେଇକି ରଖିଛି ସ୍ପିରିଟର ମୁହଁକୁ, ତାକୁ କଣ କରିବ? ଅନାବୃତ କରିଦବ। ସେତିବେଳେ କଣ ହବ? Man and superman shall be at one. ଯୋଉଥିପାଇଁ ଆପଣମାନେ ସାଧନା କରୁଛନ୍ତି, ଆଗକୁ ଯାଉଛନ୍ତି, ଯୋଉଥିପାଇଁ ଆସ୍ପୃହା କରୁଛନ୍ତି, man and superman shall be at one and all the earth become a single life. ଏ ଯୋଉ ଏଣ୍ଟାୟାର ପୃଥିବୀ, ଇଏ ସିଏ, ଏଠି ପଡିଛି, ସେଠି ପଡିଛି, ଇଏ ଧର୍ମ, ସିଏ ଗଣା, ଇଏ ପୁଅ, ସିଏ ଝିଅ, ଇଏ ସବୁ ଜିନିଷ ସିଙ୍ଗଲ ଲାଇଫ ହେଇଯିବ, ଚିନ୍ତା କରି ରଖନ୍ତୁ। ତେଣୁ ଜଡ଼ ଆପଣଙ୍କ ପାଖରେ ଏଇଠି, ଆତ୍ମା ମଧ୍ୟ ତା ପଛରେ ରହିଛି। ଯଦି ସେ ବାହାରି ଆସିବେ, ଇଏ ଯଦି ତାକୁ ଖୋଲି ନ ଲୁଚେଇ ଯଦି ବାହାର କରିଦେବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ନିୟମ, ଶ୍ରୀ ଅରବିନ୍ଦଙ୍କର ସାଧନା। ତାପରେ କହୁଛନ୍ତି, humanity awake to deepest self, awake to the deepest self. Deepest ମାନେ ଗଭୀରତମ ପ୍ରଦେଶକୁ ଜାଗରିତ ହୋଇ ଉଠିବେ। ସେତିକିବେଳେ କଣ ହବ? Nature the hidden demigod recognize. ପ୍ରକୃତି କଣ କରୁଛି? ଏବେ ତାର ଦୃଷ୍ଟିପାତ କରୁନାହିଁ ବା ଦେଖିଲେ ବି ଜଣେଇବାକୁ ପ୍ରଚେଷ୍ଟା କରୁନି। Nature the hidden demigod recognize. ଲୁଚି ରହିଥିବା ଯୋଉ ଦେବତାଙ୍କୁ ସେ କଣ କରିବ? ଚିହ୍ନିବା ଆରମ୍ଭ କରିବ। Even the many shall come answer some answer make and bear the splendor of the divine rays. ସେତିକିବେଳେ କଣ କରୁଛନ୍ତି? ଆମେ ଯୋଉ ଲୁଚିକି ରହିଛୁ, ଏପଟକୁ ଦେଖୁନୁ, ନଡିଆ କଦଳୀ ନେଇକରି ଘରକୁ ଯାଉଛୁ। ଅଧିକାଂଶ ସମୟରେ ଏବେ ସନ୍ଧ୍ୟାବେଳେ ଜଣେ ମାନେ ଗୋଟେ ପ୍ରଶ୍ନ ଆସିକି ପହଞ୍ଚୁଥିଲା, ଆଜ୍ଞା କଣ କରିବି ନା କଣ, ଗୋଟେ ଚମତ୍କାର ଭାବରେ ପ୍ରଶ୍ନଟିଏ ଆସିଥିଲା ନା ସମସ୍ତଙ୍କ ଘରେ କଳସ ଥୁଆ ହଉଛି, କଳସ ଉପରେ ପଇଡଟିଏ ଥୁଆ ହଉଛି, ଆଉ ଧାନ ଦିଆ ହେଇଛି, ଝୋଟି ପଡିଛି, ମୁଁ ମୋ ଘରେ କରିବି କି ନାହିଁ? ଭଲ କଥା, କର, କିଛି ଅସୁବିଧା ନାହିଁ। ଘରର ସୌନ୍ଦର୍ଯ୍ୟ ଦେଖାଯିବ, ସୌନ୍ଦର୍ଯ୍ୟ ଯୋଉଠି ଭଗବାନ ସେଇଠି। କିନ୍ତୁ ତୁ କୋଉ ଚେତନାରେ କରୁଛୁ? କାହାକୁ ଡାକୁଛୁ? ମାଙ୍କୁ ଡାକୁଛୁ ନା ଏମିତି ସମସ୍ତେ କରୁଛନ୍ତି ବୋଲିକି ତୁ କରୁଛୁ? ତେଣୁ ଚେତନା ହଉଛି ପ୍ରାଇମ ଫ୍ୟାକ୍ଟର। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଅନୁଭବ କରିବେ ଦୁନିଆରେ ବାହାରେ କିଛି ନାହିଁ, ସବୁ ଯାକ ମୋ ଭିତରେ ଅଛି। ସେଇ ହଉଛି ଦୀର୍ଘତମ ଚେତନା, ସେଇ ହଉଛି ଭଲ ଚେତନା। ରିଲିକ୍ସ ପାଠଚକ୍ର କରିଥିଲି, ପାଠଚକ୍ରରେ ବସି ପାରିଲି ପାଠଚକ୍ର ପାଇଁ ଘଣ୍ଟାଏ ନାହିଁ। ସ୍କୁଲ କରିଥିଲି, ତାଲା ପକେଇବା ଆରମ୍ଭ କଲିଣି, ସିଏ ମଧ୍ୟ ନାହିଁ, ପିଲା କିଏ କୁଆଡେ ଚାଲିଗଲେଣି, ସିଏ ହଉନାହିଁ। ତାପରେ କଣ କରିବି ନା ରିଲିକ୍ସ କରିବି କୋଉଠୁ ନା 5 କିଲୋମିଟର 10 କିଲୋମିଟର ଦୂରରେ, ସେଠିକି ଡେଲି ଯିବି, ଧୂପ ଦେଇକି ଆସିବି, ନହେଲେ ଗୋଟେ କଣ କରିବି। ଠିକ ଅଛି, କର, କିଛି ମନା ନାହିଁ, ସିଏ ମଧ୍ୟ ଗୋଟେ ସତ୍ୟ, ବାହାରେ ଭିତରେ ଅଛି, ବାହାରକୁ ଆସୁ। କିନ୍ତୁ ସେ ରିଲିକ୍ସଟା ଯେ ମୋ ଭିତରେ ଅଛନ୍ତି ତାକୁ ଆଗେ ବାହାର କରିବାକୁ ଚେଷ୍ଟା କର। ଚିନ୍ତା କରି ଦେଖନ୍ତୁ, ମୋ ଭିତରେ ଯିଏ ଅଛନ୍ତି ତାଙ୍କୁ ବାହାର କରିବାକୁ ଚେଷ୍ଟା କର। ସେଇ ଯୋଉ ଭଗବାନ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରେ, ତାଙ୍କୁ ଡାକେ, ଏ ସବୁ ହଉଛି, ହଉ, କିଛି ମନା ନାହିଁ, ଆପଣ ରିଲିଜ କରନ୍ତୁ। ମା କହୁଛନ୍ତି I am more prominent in my photos, ମୋ ଫଟୋ ଭିତରେ ମୁଁ ବହୁତ ପ୍ରମିନେଣ୍ଟ, ମୁଁ ବହୁତ ଜାଜୁଲ୍ୟମାନ ଭିତରେ ମୋର ଉପସ୍ଥିତି, ସବୁ ଯାକ ଠିକ ଅଛି। କିନ୍ତୁ ଅନ୍ତର ଦେବତା ଯିଏ ମୋ ଭିତରେ ଅଛନ୍ତି ତାକୁ ଚିହ୍ନ, ବାହାରକୁ ଆଣ, ସେଇଟା ହେଉଛି ସତ୍ୟ କଥା। କିନ୍ତୁ ଏଡେ ବଡ ଘର କରିଥିବି, ଯୋଉ ଦିନ ରିଲିକ୍ସ ଆସିବ ସେଦିନ 5000 ଲୋକ ଆସିକରି ପହଞ୍ଚିବେ, କାରଣ ରେଷ୍ଟ୍ରିକ୍ସନ ହେଇ ଉଠିଗଲାଣି, ଆପଣ ଯିବେ, ସମସ୍ତେ ଭଲ କରି ଗୋଟା କରିଛନ୍ତି, 50 ଲକ୍ଷ ଖର୍ଚ୍ଚ କରିଛନ୍ତି, ବାହାରୁ ପଇସା ଆସୁଛି, ସବୁ ଯାକ ସତ୍ୟ। କିନ୍ତୁ ସେ କଣ ହେଇଥିବ ଜାଣିଛନ୍ତି ନା, ତା ପରଦିନ ସେମାନେ ଚାଲିଗଲା ପରେ 3:30ରୁ 4 ମେଡିଟେସନ କଲା ପରେ ଘରକୁ ଯାଉଥିବେ, ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ପଡିବ। ତେଣୁ ଯେତେବେଳେ ଚାଲିଗଲା ପରେ ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ କେହି ଜଣେଇ ନଥିବେ। ଯଜ୍ଞଶାଳା ଆଜି ଭଗ୍ନଶିଳା ମନ୍ତ୍ର କାହିଁ ଆଜି ଛନ୍ଦ ହେଲା, ଏସବୁ ଜିନିଷ କରନ୍ତୁ ନାହିଁ। ଯୋଉ ସତ୍ୟ ମୁଁ 5 କିଲୋମିଟର 10 କିଲୋମିଟର ଗଲେ ରିଲିକ୍ସ ପ୍ରଣାମ କରିବି, ତା ବି ମଧ୍ୟ ସତ୍ୟ, ବାହ୍ୟ ସତ୍ୟ ଠିକ ଅଛି। କିନ୍ତୁ ମୋ ଭିତରେ ଯୋଉ ଭଗବାନ ଅଛନ୍ତି ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବି ତାହା। ତେଣୁ କଳସ ରଖନ୍ତୁ, ପଇଡ଼ ରଖନ୍ତୁ, ସବୁ ଯାକ ରଖନ୍ତୁ, ତାହା ହଉଛି ସତ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ରଖୁଛନ୍ତି ବୋଲିକି ମୁଁ ରଖିବି, ତା ପଛରେ କଣ ଅଛି? ମୋ ଚେତନା କଣ? ସେଇ କଳସ, ସେଇ ପଇଡ଼, ସେଇ ଭଗବାନ ମୋରି ଭିତରେ ଅଛନ୍ତି, ମୁଁ ତାଙ୍କୁ ପୂଜା କରିବା ଆରମ୍ଭ କରିବି, ଘରଟା ତାଙ୍କ ପାଇଁ ସଜେଇବା ଆରମ୍ଭ କରିବି, ସେଇ ହଉଛି କଥା। କିନ୍ତୁ ଜାକି ବକି ହେଇକିରି ମୁଁ କରୁଥିବି, ଦେଖିଲା ବେଳକୁ କଣ ହଉଛି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ମାଇ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ହେଭନଲି, କହୁଛନ୍ତି, heavenly passion shall upheave men's lives. Heavenly passion, ଇଏ ଯୋଉ ଜନ୍ମଦିନ ପାଳିଛି, ଆନିଭର୍ସରୀ କରିଛି, ସ୍ୱାମୀ ଟିକେ ଖୁସି ହେଇଗଲେ, ଆସିକି ଗୋଟେ ଶାଢୀଟେ ଦେଇଦେଲେ, ଗୋଟେ ମାନେ ସୁନାଟେ ଦେଇଦେଲେ, ଏଇଟା ମୋର ଯଥେଷ୍ଟ ନାହିଁ। ମୋ ସ୍ୱାମୀ ହଉଛନ୍ତି କିଏ ସେ ନା ପରମ ପ୍ରଭୁ, ତାଙ୍କୁ ଖୁସି କରିବା ପାଇଁ ମୁଁ କଣ କରିବି? Don't try to please yourself, don't try to please others, try to please only the divine. ମୁଁ ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେନି, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେନି, ଭଗବାନଙ୍କୁ ସନ୍ତୁଷ୍ଟ କର। ଯଦି ଭଗବାନ ସନ୍ତୁଷ୍ଟ କରିବ, ମୋ ଘର ଖୁସି ହେଇଯିବ, ମୋ ପିଲା ଖୁସି ହେଇଯିବ, ମୋ ସ୍ୱାମୀ ଖୁସି ହେଇଯିବ, ମୋ ଜୀବନ ମଧ୍ୟ ଆନନ୍ଦିତ ହେଇଯିବ। କିନ୍ତୁ ସୁନା କିଣିକି ଆଣିକିରି ପହଞ୍ଚିଛି, ପିନ୍ଧି ଦେଇଛି, ଅଧଘଣ୍ଟା ପରେ କହିବେ କାଳେ କିଏ ନେଇଯିବ ବୋଲି ବାନ୍ଧି ବୁନ୍ଧିକି ତାକୁ ନେଇକିରି କୋଉଠି ଲକରେ ରଖିଦେବି, କଣ ହେଲା? ବଢିଆ ଶାଢୀ ଗୋଟା କିଣିକି ଆସି, ପାଟ ଶାଢୀ 10,000 ଟଙ୍କାର ପାଟ ଶାଢୀ କିଣିଛି, କିନ୍ତୁ ଥରେ ପିନ୍ଧି ଦେଇ ସାରିଲା ପରେ ଝାଳ ମାଳ ହେଇଗଲା, ତାକୁ ନେଇକି ପକେଇଦେଲେ, ଗଲା ସରିଲା, କେହି ଦେଖିବାକୁ ନାହିଁ। କେବଳ ଫଟୋ ଗୋଟେ ଦିଟା ଉଠା ହେଲା, ତାକୁ ସେଇ ଫଟୋକୁ ପୋଷ୍ଟ କରିଦେଲା। ଆରେ ଫଟୋକୁ ପୋଷ୍ଟ କରିଦେବା ପାଇଁ ଆନିଭର୍ସରୀ ପାଳନ କରୁଛ ନା ଭଗବାନଙ୍କର କେମିତି ଆସିକିରି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, କରିବାକୁ ଆସିଛନ୍ତି, ସେଥିପାଇଁ ଆମେ କରୁଛୁ, ସେଇ ହଉଛି ଚିନ୍ତାଧାରା। ଜନ୍ମଦିନ ପାଳୁଛୁ, ମୋର ଅନ୍ତରାତ୍ମାଟା ବାହାରକୁ ଆସିବ, ସେମିତି କଣ ଆକ୍ଟିଭ ହବ, ମତେ ଯୋଗରେ ସହାୟତା କରିବ ବୋଲିକି ତାକୁ ଡାକୁଛୁ ନା ମୁଁ ଆସିବି କେବଳ 10-50 ଜଣ ଲୋକ ଆସିବେ, ଘରେ ବସି ଖାଇ ପିଇକିରି ଯିବେ, ସେଥିପାଇଁ ମୁଁ କରୁଛି। ତେଣୁ ଯାହା ହଉଛି ୟାର ମଧ୍ୟ ଆବଶ୍ୟକତା ଅଛି, ତାର ମଧ୍ୟ, କାରଣ ସଂସାର କରି ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସବୁ ଯାଙ୍କର ଆବଶ୍ୟକତା ଅଛି। କିନ୍ତୁ ଯାହା ପ୍ରକୃତ ଆବଶ୍ୟକତା ଚେତନା ବୁଝିବା ଦରକାର, ମୁଁ ବୁଝିବା ଦରକାର, ନହେଲେ ଏମିତି ଏମିତି ହବ। ବର୍ତ୍ତମାନ ଭାବନ୍ତୁନି ଯେ ଆପଣମାନେ କେବଳ ଏଇ ଯୋଉ ଅନଲାଇନରେ ବସିଛନ୍ତି, ହୁଏତ ଅନେକ ଅନଲାଇନ କ୍ଲାସ ବର୍ତ୍ତମାନ ହଉଛି, କିନ୍ତୁ 7ଟାରୁ 8ଟା ସମସ୍ତଙ୍କର ପିଲା ପାଠ ପଢିବେ, ପରୀକ୍ଷା ସମୟ ଆସିଲାଣି, ଆଜି ଶନିବାର ସମସ୍ତଙ୍କର ସ୍ୱାମୀ କାମ ସାରିକିରି ଘରକୁ ଆସିବେ, ତେଣୁ ଇଆଡ଼େ ମୋବାଇଲ ଲାଗିଥିବ, ନ ରହିଲେ କାହିଁ ଜଏନ୍ କଲୁ ନାହିଁ ବୋଲିକିରି ଆମେ ତମକୁ ପ୍ରଶ୍ନ ପଚାରିବୁ। ତାପରେ କଣ ହେବ ନାଇଁ, ସମସ୍ତେ ଯାଇକି ରୋଷେଇ କରୁଥିବେ। ତେଣୁ କିଛି ହଉନାହିଁ, କିଛି ନାହିଁ, କେବଳ ଭାବୁଛୁ ଯେ ମନେ ମନେ ଆଟେଣ୍ଡ କରୁଛୁ। ତାପରେ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୋର୍ଟାଲିଟି କହୁଛନ୍ତି, mere men into spiritual things grow. Mere men, ଭାବନ୍ତୁ ନାହିଁ ମୁଁ ନୁହେଁ, ମୁଁ ମଧ୍ୟ ମୋର କ୍ଲେମ କରିବାର ଅଧିକାର ନାହିଁ। କଣ କରୁଛନ୍ତି ନା ମିୟର ମେନ୍, ମୋ ଠାରୁ ଅନେକ ଲୋକ ଅନେକ ଚେଷ୍ଟା କରୁଛନ୍ତି, ଦେଖାଯାଉନାହାନ୍ତି, ସେମାନେ ବାହାରକୁ ଆସୁନାହାନ୍ତି। ମୁଁ ଗର୍ବ କରୁଛି ଯେ ମୁଁ ପାଠଚକ୍ର ଲୋକ, କିନ୍ତୁ ଅନେକ ଲୋକ ଅଛନ୍ତି ସେମାନେ ଘରେ ବସିକି ସାଧନା କରୁଛନ୍ତି, ଆପଣ କଳ୍ପନା ବି କରିପାରିବେ ନାହିଁ। Mere men into spiritual କଣ heights arise, spiritual beings grow କରିଯିବେ ଆଧ୍ୟାତ୍ମିକ ସତ୍ତା। And see awake the dumb divinity, ଯୋଉ ଡିଭିନିଟି କଥା କହୁନି ତାକୁ ସେମାନେ ଜାଗ୍ରତ ଭାବରେ ଦେଖିବା ଆରମ୍ଭ କରିବେ, ଅନୁଭବ କରିବା ଆରମ୍ଭ କରିବେ। ତାପରେ କିଛି ବାଟ ବୁଝଉନି, truth shall be the leader of their life. କେବଳ ସତ୍ୟ, ଆଉ କିଛି ନାହିଁ, କେବଳ ସତ୍ୟ, only truth, cling to the truth. ତାପରେ ପୁନର୍ବାର କହୁଛନ୍ତି, salute the advent of the truth. Truth କହୁଛନ୍ତି ଓନ୍ଲି, କହୁଛନ୍ତି କଣ, ultimately the victory of the truth is certain. କିଛି ଆଉ ସତ୍ୟ ବ୍ୟତୀତ ଅନ୍ୟ କିଛି ନାହିଁ। ବର୍ତ୍ତମାନ କହୁଛନ୍ତି the truth shall be the leader of their life. ଆପଣଙ୍କ ଜୀବନର ଲିଡର କିଏ ସେ? ନା ମୋ ପୁଅ, ମୋ ସ୍ୱାମୀ। କହିଲେ ନାଇଁ, ସତ୍ୟକୁ ଜୀବନର ଲିଡର କରିଦିଅନ୍ତୁ। Truth shall be the leader of your life, ଯଦି ଆପଣ ସ୍ପିରିଚୁଆଲ ଜୀବନ ଅତିବାହିତ କରୁଥିବେ। ତାପରେ କଣ କହୁଛନ୍ତି, truth shall dictate their thought and speech and act. Dictate କହିଦଉ, ଯେମିତି ଆପଣ ଅଫିସର ହେଇଥିବେ, ଡିକ୍ଟେସନ ଦେଇଥିବେ, ଭାଇମାନେ ଅଛନ୍ତି, ଆପଣ ଡିକ୍ଟେସନ ଦେଇଥିବେ, ଆପଣଙ୍କର ସବଅର୍ଡିନେଟ ଆସିକି ତାକୁ ଲେଖିଥିବ। ଏଠି ଆଉ ସେ ଯୋଉ ଇଏ ଆସି ଡିକ୍ଟେସନ ଦବ ନାହିଁ, କିଏ ସେ ଅଫିସର ଆସି ଡିକ୍ଟେସନ ଦବ ନାହିଁ, ଦବ କିଏ ସେ? ନା truth shall dictate their thought, ଚିନ୍ତା, ସ୍ପିଚ ଭାଷଣ, କଥାବାର୍ତ୍ତା, ଆଣ୍ଡ ଆକ୍ଟ, କ୍ରିୟା ଦ୍ୱାରା। They shall feel themselves lifted nearer to the sky. ଆପଣ ଭାବୁଛନ୍ତି ମୁଁ ଅଫିସରେ ଡିକ୍ଟେସନ ଦେଲେ କଣ ହବ ନା ମୋ ବସ୍ ଟା ଟିକେ ଖୁସି ହବ, କହୁଛନ୍ତି ନାହିଁ, ଏ ଯୋଉ ଡିକ୍ଟେସନ ପାଇବେ ସ୍ପିଚ, ଆକ୍ଟ, ଥଟ୍ ରେ, ସେତିବେଳେ ଅନୁଭବ କରିବେ ମୁଁ କେମିତି କଣ ଡିକ୍ଟେଟେଡ ହେଇଛି ନା lifted nearer to the sky, ଯେମିତି ଲାଗୁଥିବ ଆପଣ ଯେମିତି ଉପରକୁ ଉପରକୁ ଉତ୍ତୋଳିତ ହେଇଯାଉଛନ୍ତି, ଆକାଶ ଆଡେ ଅଭିମୁଖୀ ହେଇଯାଉଛନ୍ତି। ତାପରେ କହୁଛନ୍ତି as if little lower than the gods, ଦେବତାଙ୍କ ପାଖାପାଖି ଆସିକିରି ପହଞ୍ଚିଗଲେଣି। ଆପଣମାନେ କହିପାରିବେନି ଯେ ଦେବତା ଆପଣଙ୍କ ଠାରୁ ସୁପିରିୟର କି ଇନଫିରିୟର। ସନ୍ଧ୍ୟାବେଳେ ମଧ୍ୟ ସେଇ କଥା କହୁଥିଲି, ଆମେ ଗଣନା କରୁଛୁ ଇଏ ଦାଦା, ସିଏ ଗୁରୁ, ସିଏ ଯୋଉ ଇଏ, ସେମାନେ ସବୁ ବଡ ବଡ ଯାଇଛନ୍ତି, ତମେ କାହିଁକି ହେଇପାରିଲନି? ସେମାନେ ମାଙ୍କ ପାଖରେ ଥିଲେ, ସେମାନେ କଲେ, ସାଧନା କଲେ, ଆସିଲେ। ଆପଣମାନେ ମଧ୍ୟ ସାଧନା କରିଛନ୍ତି, ବହୁତ ତ୍ୟାଗ କରିଛନ୍ତି, ଦିନ ରାତି ଦୌଡ଼ିଛନ୍ତି, ପାଠଚକ୍ର କରିଛନ୍ତି, ସ୍କୁଲ କରିଛନ୍ତି। ଆପଣ କହୁଛନ୍ତି ମୁଁ ହେବି, କାହିଁକି କହୁଛନ୍ତି ଇଏ ଦାଦା ହେଇଗଲା, ସିଏ ମହାରାଜ ହେଇଗଲେ, ସିଏ ଇଏ ହେଇଗଲେ, ସିଏ ନିରବରଣ ହେଇଗଲେ, ସିଏ ଅମଲ କିରଣ ହେଇଗଲେ। ଆରେ ସିଏ ତ ତମରି ଭଳିଆ ମଣିଷ ଆସିଥିଲେ, ମାଙ୍କ ପାଖରେ ରହିଥିଲେ, ଆପଣ ସେ ମାଙ୍କ ଚେତନାରେ ଅଛନ୍ତି, ମାଙ୍କ ପାଖରେ କାମ କରୁଛନ୍ତି, ସିଏ ହେଇଯାଉଛନ୍ତି ବୋଲିକି ଆପଣ ଭାଷଣ ଦଉଛନ୍ତି। ଆପଣ ହବା ପାଇଁ ଚେଷ୍ଟା କରୁନାହାନ୍ତି, କିଏ ମନା କରିଥିଲା? ସିଏ ଆଶ୍ରୟ କଲେ, ମା କରିଦେଲେ। ଆପଣଙ୍କ ପାଖରେ ମା ସଟଲ ଫିଜିକାଲି ଆପଣଙ୍କ ଭିତରେ ରହୁଛନ୍ତି। ମା କହୁଛନ୍ତି ତୋର ହୃଦକେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ଡାକନ୍ତୁ, ଉଠାନ୍ତୁ, ଜାଗରିତ କରନ୍ତୁ, ମା ସୁପରମ୍ୟାନ କରିବେ। ଅସ୍ତ ବ୍ୟସ୍ତ ହେବାରେ କଣ ଅଛି? ତାପରେ କହୁଛନ୍ତି as if little lower than the gods. ତାପରେ କହୁଛନ୍ତି for knowledge shall pour down in radiant streams, ଝରଣା ଭଳିଆ ଢାଳି ଦବ ଜ୍ଞାନ। And even the darkened mind quiver with new life. ଏ ଯୋଉ ଅନ୍ଧକାରରେ ବିଜଡ଼ିତ ହୋଇଥିବା ମନଟା କଣ କରିବ? କ୍ୱିଭର, କମ୍ପି ଉଠିବ ନୂଆ ଜୀବନରେ। And kindle and burn with the ideal's fire. Kindle ଆଲୋକିତ ହବ, ବର୍ନ ଜଳି ଉଠିବ, ୱିଥ୍ ଆଇଡିଆଲ୍ସ ଫାୟାର, ଆଦର୍ଶର ବହ୍ନିରେ ଜଳି ଉଠିବ, ଆଲୋକିତ ହୋଇ ଉଠିବ। And turn to escape from mortal ignorance. ଏ ଯୋଉ ମାନେ ମରଣଶୀଳ ଅନ୍ଧକାର ଭିତରେ, ମାନବୀୟ ଅନ୍ଧକାର ଭିତରେ ଯିଏ ଅଛି ତାକୁ ଛାଡିକି ପଳେଇବି। ଅନ୍ଧାର ମୋର ଦରକାର ନାହିଁ, ମୁଁ ଆଲୁଅ ଆଡକୁ ଯିବି। ମୋର ଆଲୁଅକର ସନ୍ତାନ ଜାଗତ, ଉତ୍ତିଷ୍ଠତ, ଜାଗ୍ରତ, ଉଠି ଜାଗ୍ରତ ହୁଅ, ଉଠ। ତାପରେ ପୁଣି କହୁଛନ୍ତି more and more souls are enter into light. ଗୋଟେ ଚମତ୍କାର ଭାବରେ ଆପଣ ପଚାରନ୍ତି, ମୋର ଆଣ୍ଡ ମୋର, ସେମାନେ ଆସୁନାହାନ୍ତି, ସେମାନେ ଜାଣୁଛନ୍ତି। ଆପଣଙ୍କର ଚିନ୍ତା କରି ଦେଖନ୍ତୁ, ଜଣ ଗୋଟେ ଜାଗା ଯାଇକିରି ପହଞ୍ଚିଲି, ମୁଁ କହିଲି ଆଜ୍ଞା ଆପଣଙ୍କ ପାଖକୁ ନୂଆ ଲୋକ କାହିଁକି ଆସୁନାହାନ୍ତି, ପୁରୁଣା ଲୋକ ସବୁ ପଳେଇ ପଳେଇ ଗଲେଣି। କହିଲେ ଆଜ୍ଞା ଆସୁନାହାନ୍ତି, ଏଠି ଇଏ ଅଛି, ସେଠି ସିଏ ଅଛି, ଏଠି ଅନେକ ମନ୍ଦିର, ଅନେକ ଅନେକ ପନ୍ଥା, ହାଟ ଭଳିଆ ଚାଲିଛି, କେହି ଆସୁନାହାନ୍ତି। ତେଣୁ ତାରି ଭିତରେ କିଛି ଅନ୍ୟ ପନ୍ଥୀର ଲୋକମାନେ ଖାଇସାରିଲା ପରେ ମୋର ହଠାତ୍ ଦେଖା ହେଇଗଲେ। କହିଲେ ଆଜ୍ଞା ସେମାନେ ଯାହା କହୁଛନ୍ତି ଭୁଲ। ମୁଁ କହିଲି ଠିକଟା କଣ ମତେ ଟିକେ କୁହନ୍ତୁ, ଆଟଲିଷ୍ଟ ମୁଁ ଟିକେ ଚେଷ୍ଟା କରିବି କରିବା ପାଇଁ। କହିଲେ ଆଜ୍ଞା ଦିନରେ ରାମ ରାତିରେ ରମ, କିଏ ସେ ଆସିବ? ଚିନ୍ତା କରନ୍ତୁ, ମଣିଷ ଆପଣଙ୍କୁ ଲକ୍ଷ୍ୟ କରୁଛନ୍ତି, ଅନେଇଛନ୍ତି। ଆପଣ ଦିନରେ ରାମ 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 କହୁଛନ୍ତି, ରାତିରେ ଯାଇକିରି ମଦ ବୋତଲ ଧରିକି ବୁଲୁଛନ୍ତି। ସେ ମଦ ଦୋକାନ ତ ଗୋଟିଏ, ଇଏ ପ୍ରୋଜେକ୍ଟ ଏରିଆରେ ଗୋଟିଏ ମଦ ଦୋକାନ, ତେଣୁ ଯିଏ ଯିବ ତାଙ୍କର ଦୃଷ୍ଟି ପଡିବ। ତେଣୁ ଦିଟା ମଦ ବୋତଲ ଏପଟରେ ଯାଇକିରି ବାଟ ଚକ୍ର କରିକି ଆସିଲେ, ରାତିରେ କଣ କରୁଛନ୍ତି, ନେଇକିରି ଘରକୁ ଯାଉଛନ୍ତି, ମଦ ବୋତଲକୁ ନେଇକିରି ଯାଉଛନ୍ତି। ଦିନରେ ରାମ ରାତିରେ ରମ, କିଏ ଆପଣଙ୍କୁ ବିଶ୍ୱାସ କରିବ?
ତେଣୁ ଦୁନିଆକୁ ଯଦି ବଦଳେଇବାକୁ ଚାହୁଁଛନ୍ତି, ନିଜେ ବଦଳନ୍ତୁ, ତାପରେ ଦେଖିବେ ଦୁନିଆ ବଦଳିବା ଆରମ୍ଭ କରିବ। ତାପରେ ପୁନର୍ବାର କହୁଛନ୍ତି, ମିୟର ମେନ୍ କଣ କହୁଛନ୍ତି, more and more souls shall enter into light. ତାପରେ ମାଇଣ୍ଡସ୍ ଲିଟ୍, ମନ ଗୁଡାକ ଆଲୋକିତ ହବ, inspired. The occult summoner near, occult summoner ଯିଏକି ଆପଣଙ୍କୁ ସମନ କରୁଛି, ସିଏ ଆସିକି ଶୁଣିବା ଆରମ୍ଭ କରିବ। And lives blaze with the sudden inner flame. ଆପଣ ଆଲୋକର, ବାହ୍ୟ ଆଲୋକରେ ଆଲୋକିତ ହଉଛନ୍ତି, କିନ୍ତୁ ଯେତେବେଳେ ସମନର ଆସିକରି ପହଞ୍ଚିବା ଆରମ୍ଭ କରିବ, ଲାଇଭ୍ସ ବ୍ଲେଜ୍, ଜୀବନ ଗୁଡାକ ଆପଣଙ୍କର ଆଲୋକିତ ଜ୍ୟୋତିର୍ମୟ ହୋଇ ଉଠିବ, with a sudden inner flame. ଆପଣଙ୍କ ଭିତରେ ଥିବା ଯୋଉ ଆଲୋକ ଅଛି, ତାହାର ଯେତେବେଳେ ହଠାତ୍ ସେ ଜଳିବା ଆରମ୍ଭ କରିବ, ଦେଖିବେ ଆପଣଙ୍କ ଜୀବନ ସବୁ କିଛି ବଦଳିଯିବା ଆରମ୍ଭ କରିବ। ତାପରେ କହୁଛନ୍ତି, these separate selves, ଯୋଉ ଅଲଗା ଅଲଗା ହେଇକିରି ପଡିଛନ୍ତି, the spirit's oneness feel, ସେଇ ଆତ୍ମାର ଏକତ୍ୱକୁ ଅନୁଭବ କରିବେ। These senses of heavenly sense grow capable, ଯୋଉଟା ପଡିକିରି ରହିଛି ଅସମର୍ଥ ହେଇକିରି, ସେ କଣ କରିବେ? ସାମର୍ଥ୍ୟଯୁକ୍ତ ହେଇଯିବେ। The flesh and nerves of a strange ethereal joy. ତେଣୁ ତା ଭିତରେ ଫ୍ଲେସ୍, ମାଂସ ଏବଂ ସ୍ନାୟୁ କଣ କରିବ? ମୋର୍ଟାଲ ବଡିଜ ଅଫ ଇମୋର୍ଟାଲିଟି, ଅମରତ୍ୱର ସ୍ପର୍ଶ ପାଇବା ଆରମ୍ଭ କରିବେ। ତାପରେ ଶ୍ରୀ କହୁଛନ୍ତି, divine force shall flow through tissue and cell. ଏ ଯୋଉ ଆପଣଙ୍କ ଭିତରେ, ଆମ ଭିତରେ ଯୋଉ ଟିସ୍ୟୁ ଆଉ ସେଲ୍ ଅଛି, ତା ଭିତରେ କଣ କରିବ ନା ଡିଭାଇନ ଫୋର୍ସ କଣ କରିବ? ଫ୍ଲୋ କରିବା ଆରମ୍ଭ କରିବ, ଗତି ତା ଭିତରେ ପଶିବା ଆରମ୍ଭ କରିବ, ପ୍ରବାହିତ ହବ। And take the charge of breath and speech and act. ନିଶ୍ୱାସ ପ୍ରଶ୍ୱାସ, କଥାବାର୍ତ୍ତା, କ୍ରିୟାଧାରା, ତାର ଦାୟିତ୍ୱ ସେ ନେଇଯିବ। And all the thoughts shall be a glow of the suns. ଆମର ଯୋଉ ପ୍ରତିତ ଚିନ୍ତାଧାରା କରୁଛି, ଇଏ ହଉଛନ୍ତି କଣ ନା ମନର ଚିନ୍ତାଧାରା। ମନ ହଉଛି ସୁପର ମାଇଣ୍ଡର ଏକ ଗୌଣ ରୂପ। ଏବେ କହୁଛି ଠିକ, ଅଧଘଣ୍ଟା ପରେ କହୁଛି ନାଇଁ, ଭୁଲ। ତେଣୁ ସେତେବେଳେ କଣ ହଉଛି? All the thoughts shall be a glow of the suns, ସୂର୍ଯ୍ୟଙ୍କର ଆଲୋକର ଯେମିତି ଜ୍ୟୋତିଷ୍ମାନ ରେଖା ହେଇଯିବ। And every feeling a celestial thrill. ପ୍ରତ୍ୟେକ ଅନୁଭୂତି ଆପଣଙ୍କ ଭିତରେ ଆସୁଛି, ସ୍ୱର୍ଗୀୟ କମ୍ପନ ଆପଣଙ୍କ ଭିତରେ ଆଣିବା ଆରମ୍ଭ କରିବ, ସିଲେଷ୍ଟିଆଲ ଥ୍ରିଲ୍। ତାପରେ ପୁନର୍ବାର ଆଉ ଟିକେ ଆଗକୁ ଯାଉଛନ୍ତି ସଡନ୍ ବ୍ଲିସ୍, 710 ପୃଷ୍ଠା, ଶେଷ ଭାଗ। A sudden bliss shall run through every limb. ପ୍ରତ୍ୟେକ ଅବୟବ କଳେବର ଭିତରେ, ଦେହ ଭିତରେ ସଡନ୍ ବ୍ଲିସ୍, ଗୋଟେ ଜାଣିପାରିବେନି ଅତି ଉହ୍ଲାଦକ, ଅତି ଉଦ୍ଦୀପକ ଆନନ୍ଦ କଣ କରିବ ନା ଆମ ଭିତରେ, ପ୍ରତ୍ୟେକ କଳେବର ଭିତରେ, ପ୍ରତ୍ୟେକ ଶରୀର ଅବୟବ ଭିତରେ ସେ କଣ କରିବ? ଧାଇଁବା ଆରମ୍ଭ କରିବ। And nature with a mightier presence fill. ପ୍ରକୃତି କଣ ୱିଥ୍ ଏ ମାଇଟିୟର ପ୍ରେଜେନ୍ସ, ଅଧିକ ଶକ୍ତିଶାଳୀ ଉପସ୍ଥିତିରେ ପୂର୍ଣ୍ଣ ହେଇଯିବ। Thus shall the earth open to divinity. କେବଳ ମଣିଷ ନୁହେଁ, ଏହିପରି ଭାବରେ କଣ କରିବ? ଆର୍ଥ ଓପନ ଟୁ ଡିଭିନିଟି। ଆମେ କିଛି କୋଉଠି ନ ଯାଇକରି କଣ କରୁଛୁ ନା ବର୍ତ୍ତମାନ ଅ ଆ ପଢୁଛୁ, ବସ, ମାଙ୍କୁ ଧର, ପାଠଚକ୍ର କର। ଆରେ ମୁଁ ତ ପାଠଚକ୍ର କରି ଜାଣିନି, ଅନ୍ୟକୁ ପାଠଚକ୍ର କରିବା ପାଇଁ କଣ କରିବି? ଚିନ୍ତା କରିବ। ଜୀବନରେ ଯାହା କହୁଥିବି ମୁଁ ତାକୁ ନିଜ ଉପରେ ପ୍ରୟୋଗ କରିବି, ତାପରେ ଦେଖିବ କାମ କରିବେ। ଯେମିତି କହିଲେ ଗୁଡ଼ ଛାଡ଼ିଦିଏ ନା, କହିଲେ 7 ଦିନ ପରେ ଆ। ଗୁଡ଼ ଛାଡ଼ିବ କେମିତି ନା 7 ଦିନ ପରେ ଆ। ପୁଣି 7 ଦିନ ପରେ ଆସିକି ଆଉ ନା ଆଉ 7 ଦିନ ପରେ ଆ। ତାପରେ ସେଠୁ କହିଲେ ବାବାରେ, ଗୁଡ଼ ଖାଇବା ଛାଡ଼ିଦିଏ। ସେଠୁ ତା ମା ପଚାରୁଛି, କଥା ଆଗରୁ ଏ କଥା କହୁନଥିଲା, ଆମକୁ 14 ଦିନ ଅପେକ୍ଷା କରେଇଲ। କହିଲା କେମିତି କଣ କାମ କରିଥାନ୍ତା? କାହିଁକି ନା ସେତେବେଳେ ମୁଁ ଗୁଡ଼ ଖାଉଥିଲି। ମତେ ଗୁଡ଼ ଖାଇବା ପାଇଁ ଯେତେବେଳେ 14 ଦିନ ଲାଗିଲା, ମୁଁ ଗୋଟେ ସେକେଣ୍ଡ କହିଦେବି ପୁଅଟା ଛାଡ଼ିଦବ। ତେଣୁ ମୁଁ ଯେତେବେଳେ ଦେଖିଲି ଏଟା ସମ୍ଭବ ହେଇପାରୁଛି, ତେଣୁ ମୁଁ କହିଲି କଣ ନା ଗୁଡ଼ ଖାଇବା ଛାଡ଼। ସେ ଅବଶ୍ୟ ଛାଡ଼ିଦେଲା। That was fruitful. Thus shall the earth open to divinity. ସେତିକି ବେଳେ ପୃଥିବୀଟା ଖୋଲିବ। କିଛି ନ ଜାଣିକିରି ହୁ ବି ସବୁ ଏମିତି ହେଇଯିବ, ଇଏ ହବ, ସିଏ ହବ, ମିରାକଲ ହଉଛି, ଏଇ ସବୁ ଆସିକିରି କହିଦେଇକିରି ହବ, ସବୁ ଯାକ ହବ। କିନ୍ତୁ କଥା ହଉଛି ମା ଚାହିଁବେ ଗୋଟେ ଗୋଟେ ଲୋକର ହବ, କିନ୍ତୁ ସମସ୍ତଙ୍କର ହବ କଣ? ମାସ୍ ଫେନୋମେନନ୍ ଅଛି, ଗୋଟେ ପ୍ରକ୍ରିୟା ଅଛି, ଗୋଟେ ପ୍ରୋସେସ ଅଛି, ଗୋଟେ ଫ୍ଲୋ ଚାର୍ଟ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଅଛି। ସେଥିରେ କହୁଛନ୍ତି, thus shall the earth open to divinity and the common nature feel the wide uplift. ସାଧାରଣ ପ୍ରକୃତି ଅଛି, ୱାଇଡ୍ ଅପଲିଫ୍ଟ, ବିଶାଳ ଭାବରେ ପ୍ରବଳ ପ୍ରବେଗର ସହ, ପ୍ରବଳ ବେଗରେ କଣ ହଉଛି ନା ସ୍ପିରିଟ ମାନେ କଣ ହଉଛି, ୱାଇଡ୍ ଅପଲିଫ୍ଟ, ଉପରକୁ ଉଠିବେ। Illumine common acts with the spirit's ray. ତ ସାଧାରଣ କ୍ରିୟାଧାରା ହେଇଯିବ କଣ ହଉଛି? ଆଲୋ ଜ୍ୟୋତିର୍ମୟ ହୋଇଯିବ। କାହା ଦ୍ୱାରା ନା ଆତ୍ମାର ଆଲୋକରେ। And meet the deity in common things. ସାଧାରଣ ଭାବରେ ଯୋଉଠି ଦେଖୁଛ ତା ଭିତରେ ଭଗବାନଙ୍କୁ ଦେଖିବ। ଭଗବାନ ସର୍ବ ଯେମିତି ସର୍ବ ବାସୁଦେବମୟ ଯେମିତି ପ୍ରଭୁ ଦେଖିଥିଲେ, ଏଠି ଆପଣ ଦେଖିବେ କଣ? Meet the deity in common things. ସବୁ ଗୁଡାକ ଭିତରେ ଭଗବାନଙ୍କର ଦିବ୍ୟ ଉପସ୍ଥିତି ଅଛି, ତାକୁ ଦେଖିବେ। The world is God fulfilled in outwardness. ଶେଷ ତିନି ଲାଇନ ଆମେ ଆଲୋଚନା କରିସାରିଛୁ, କେବଳ ପଢି ଦଉଛି। Nature live to manifest the secret God. Secret ହେଇକି ଗଡ୍ ରହିଛନ୍ତି, ଅନମାନିଫେଷ୍ଟ ଅଛନ୍ତି, ପ୍ରକୃତି ତାଙ୍କୁ ଅଭିବ୍ୟକ୍ତ କରିବ। The spirit shall take up the human plane. ସେ କଣ କରିବେ? ଆସିବେ, ଏ ମାନବୀୟ ଲୀଳା କରିବେ ପରମ। ସେତିବେଳେ କଣ ହବ? This earthly life become the life divine. ଏ ପାର୍ଥିବ ଜୀବନ ହୋଇ ଉଠିବ ଦିବ୍ୟ ଜୀବନରେ ରୂପାନ୍ତରିତ। ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ଏହି ଆଶା କରି ଆସନ୍ତାକାଲିକୁ ଅପେକ୍ଷା କରିବା। ଏପିଲଗ, ଆମର ଅନ୍ତିମ ବିଷୟ, ରିଟର୍ନ ଟୁ the earth ଏପିଲଗକୁ ଆମେ ଯିବା।
ତାକୁ 2-3 ଦିନ ସାରି ସାରିଲା ପରେ ପୁନର୍ବାର ନୂତନ ପାଠ ପଢିବା ପାଇଁ ପ୍ରୟାସ କରିବା। ବନ୍ଦେ ମାତରମ୍। ହର।